Everyone, I am Damayanti. Welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି ତ ଓଡ଼ିଆ ଜ୍ଞାନକୋଷ ବହିରୁ। ଏବେ ଆଲୋଚନା କରିବା ଔପନ୍ୟାସ ଆଉ ଔପନ୍ୟାସିକ କ'ଣ। ନଭେଲ ଶବ୍ଦଟି କେଉଁ ଭାଷାରୁ ଆସିଛି? ନଭେଲ ଶବ୍ଦଟି ଫରାସୀ ଭାଷାରୁ ଆସିଛି। କେଉଁ ସାହିତ୍ୟରେ ସର୍ବପ୍ରଥମେ ଉପନ୍ୟାସର ସ୍ଫୁରଣ ଘଟିଥିଲା? ଇଂରାଜୀ ସାହିତ୍ୟରେ 1800 ଶତାବ୍ଦୀରେ ସର୍ବପ୍ରଥମେ ଉପନ୍ୟାସର ସ୍ଫୁରଣ ହୋଇଥିଲା। ଇଂରାଜୀ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ପାମେଲା, ଉପନ୍ୟାସକାର ରିଚାର୍ଡସନ୍। କେଉଁ ଶତାବ୍ଦୀରେ ଭାରତୀୟ ସାହିତ୍ୟରେ ଉପନ୍ୟାସର ଜନ୍ମ ହୋଇଥିଲା? ଊନବିଂଶ ଶତାବ୍ଦୀରେ ଭାରତୀୟ ସାହିତ୍ୟରେ ଉପନ୍ୟାସର ଜନ୍ମ ହୋଇଥିଲା। ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ ହେଉଛି ସୌଦାମିନୀ, ରଚୟିତା ରାମଶଙ୍କର ରାୟ। ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶ ପାଇଥିଲା। ସୌଦାମିନୀ ରାମଶଙ୍କର ରାୟ, ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ ପଦ୍ମମାଳୀ, 1888, ରଚୟିତା ଉମେଶ ସରକାର। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀ, 1888 ମସିହାରେ ଉମେଶ ଚନ୍ଦ୍ର ସରକାର। ଆଧୁନିକ ଉପନ୍ୟାସକୁ ଅନ୍ୟ କେଉଁ ନାମରେ ଆଖ୍ୟା ପ୍ରଦାନ କରାଯାଇଛି? ଏପିକ୍। ଓଡ଼ିଆ ସାହିତ୍ୟର ପ୍ରଥମ ଚରିତ ଉପନ୍ୟାସର ନାମ ଶତାବ୍ଦୀର ସୂର୍ଯ୍ୟ, ସୁରେନ୍ଦ୍ର ମହାନ୍ତି। ଓଡ଼ିଆ ସାହିତ୍ୟର ପ୍ରଥମ ବୈଜ୍ଞାନିକ ଉପନ୍ୟାସର ନାମ ପୃଥିବୀ ବାହାରେ ମଣିଷ। କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରୋପନ୍ୟାସ? ପ୍ରେମ ପଥେ, ଗୋଦାବରୀଶ ମହାପାତ୍ର। ଓଡ଼ିଆ ସାହିତ୍ୟର ପ୍ରଥମ ହାସ୍ୟରସାତ୍ମକ ଉପନ୍ୟାସର ନାମ ରସଗଳିତಂ ପଥମ ପଥମ, ଜଗବନ୍ଧୁ ମହାପାତ୍ର। ଓଡ଼ିଆ ସାହିତ୍ୟର ପ୍ରଥମ ଚିତ୍ରୋପନ୍ୟାସ ସାୟାନାରା, ଦୀନନାଥ ପାଠୀ। ଓଡ଼ିଆ ସାହିତ୍ୟର ପ୍ରଥମ ରାଜନୈତିକ ଉପନ୍ୟାସ ପୂଜାର ବଳି, ରାମପ୍ରସାଦ ସିଂହ। କେଉଁ ଓଡ଼ିଆ ସାହିତ୍ୟର ପ୍ରଥମ ଡିଟେକ୍ଟିଭ ଉପନ୍ୟାସ? କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ଡିଟେକ୍ଟିଭ ଉପନ୍ୟାସ? ନରବଳି, ଚନ୍ଦ୍ରମଣି ଦାସ। ଓଡ଼ିଆ ସାହିତ୍ୟର ପ୍ରଥମ ଅଣୁଗଳ୍ପ ଉପନ୍ୟାସର ନାମ ଦେଶକାଳ ପାତ୍ର, ଜଗନ୍ନାଥ ପ୍ରସାଦ ଦାସ। ନେକ୍ସଟ, ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ ଔପନ୍ୟାସିକମାନଙ୍କର ନାମ କୁନ୍ତଳା କୁମାରୀ ସାବତ। ଓଡ଼ିଆ ସରି ରାମିଆ ମା ଓ ଲକ୍ଷ୍ମଣ କେଉଁ ଉପନ୍ୟାସର ଚରିତ୍ର? ପଦ୍ମମାଳୀ। କେନ୍ଦୁଝର ବିଦ୍ରୋହ ଉପନ୍ୟାସ ମୁକୁର ପତ୍ରିକାରେ କେଉଁ ନାମରେ ପ୍ରକାଶିତ ପାଇଥିଲା? ଉଦାସୀ ଚନ୍ଦ୍ର। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ କେଉଁ ଧରଣର ଉପନ୍ୟାସ? ସାମାଜିକ ଉପନ୍ୟାସ। 1997ରେ ଏହା ରଚନା। ନେକ୍ସଟ, ରାମଚନ୍ଦ୍ର ମଙ୍ଗରାଜ ଚମ୍ପା, ଗୋବିନ୍ଦ, ସାରିଆ, ଭଗିଆ କେଉଁ ଉପନ୍ୟାସର ଚରିତ୍ର? ଛଅ ମାଣ ଆଠ ଗୁଣ୍ଠ। ଦୁର୍ଭିକ୍ଷର ପଟ୍ଟଭୂମି ଉପରେ ରଚିତ କାଳୀଚରଣ ପାଣିଗ୍ରାହୀଙ୍କ ଉପନ୍ୟାସର ନାମ କ'ଣ? ମୁକ୍ତାଗଡ଼ର କ୍ଷୁଧା। ସୁରେନ୍ଦ୍ର ମହାନ୍ତିଙ୍କ କଲେଜ ବୟ ଉପନ୍ୟାସର ପରବର୍ତ୍ତୀ ନାମ ଥିଲା ପ୍ରଜାପତି। ଅସମ୍ପୂର୍ଣ୍ଣ ଉପନ୍ୟାସ ଅନାଥିନୀ ଓ ମଠର ସମ୍ବାଦ କେବେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅନାଥିନୀ 1855ରେ 85ରେ ପ୍ରଦୀପ ପତ୍ରିକାରେ ଶ୍ରୀ ନାମଧାରୀ ଅଜ୍ଞାତ ବ୍ୟକ୍ତି ପ୍ରକାଶ କରିଥିଲେ। ମୋହନବଂଶୀ ଏକ କେଉଁ ଧରଣର ଉପନ୍ୟାସ?
ମୋହନ ବଂଶୀ ବୈଷ୍ଣବୀୟ ଚେତନାଧର୍ମୀ ଉପନ୍ୟାସ। ଏହାର ରଚୟିତା ଗୁରୁପ୍ରସାଦ ମହାନ୍ତି। ରାମଚନ୍ଦ୍ର ଆଚାର୍ଯ୍ୟଙ୍କ କେଉଁ ଉପନ୍ୟାସଟି ଔପନ୍ୟାସିକ ଭିକ୍ଟର ହୁଗୋଙ୍କ ଲା ମିଜରେବଲ ଛାୟାରେ ରଚିତ? ପୀୟୂଷ ପ୍ରବାହ। ନୀଳଗିରି ଆନ୍ଦୋଳନକୁ କେନ୍ଦ୍ର କରି କେଉଁ ଉପନ୍ୟାସଟି ରଚିତ ହୋଇଛି? ପଦ୍ମମାଳୀ। ପ୍ରେମଚାନ୍ଦ ଗୋଦାନ ପୁସ୍ତକକୁ କିଏ ଓଡ଼ିଆ ଉପନ୍ୟାସ ରୂପେ ଅନୁବାଦ କରିଥିଲେ? ଗୋଲକ ବିହାରୀ ଧଳ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପ୍ରେମଚାନ୍ଦଙ୍କ ଗୋଦାନ ପୁସ୍ତକକୁ ଓଡ଼ିଆରେ ଅନୁବାଦ କରିଥିଲେ ଗୋଲକ ବିହାରୀ ଧଳ। ଟଲଷ୍ଟୟଙ୍କ ୱାର୍ ଆଣ୍ଡ ପିସ୍ ଉପନ୍ୟାସର ଓଡ଼ିଆ ଅନୁବାଦକ କିଏ? ଗୋପୀନାଥ ମହାନ୍ତି। ପ୍ରତିଭା ରାୟଙ୍କ ଶିଳାପଦ୍ମ ଉପନ୍ୟାସଟି ହିନ୍ଦୀ ଭାଷାରେ କେଉଁ ନାମରେ ଅନୂଦିତ ହୋଇଥିଲା? କୋଣାର୍କ। ପ୍ରତିଭା ରାୟଙ୍କ ଶିଳାପଦ୍ମ ହିନ୍ଦୀ ଭାଷାରେ କୋଣାର୍କ ନାମରେ ଅଭିନୀତ ହୋଇଥିଲା। ବୈଷ୍ଣବ ଚରଣ ଦାସ ମନେ ମନେ ଉପନ୍ୟାସଟି କେତେ ଗୋଟି ପର୍ଯ୍ୟାୟ ବିଭକ୍ତ? ଚାରି ପର୍ଯ୍ୟାୟ ବିଭକ୍ତ। ବୈଷ୍ଣବ ଚରଣ ଦାସଙ୍କ ମନେ ମନେ ଉପନ୍ୟାସଟି ଚାରି ପର୍ଯ୍ୟାୟ ବିଭକ୍ତ। ଗୋଦାବରୀଶ ମିଶ୍ରଙ୍କ କେଉଁ ଉପନ୍ୟାସଟି ଖୋର୍ଦ୍ଧାର ପ୍ରସିଦ୍ଧ ପାଇକ ବିଦ୍ରୋହ ପୃଷ୍ଠଭୂମି ଉପରେ ରଚିତ? 1817। ବ୍ରଜମୋହନ ମହାନ୍ତିଙ୍କ କେଉଁ ଉପନ୍ୟାସଟି ଜୟଦେବଙ୍କ ଜୀବନ ଚରିତକୁ ନେଇ ରଚିତ? ଲଳିତ ଲବଙ୍ଗଲତା। ଫତୁରାନନ୍ଦଙ୍କ ନାକଟା ଚିତ୍ରକର ଉପନ୍ୟାସର ନାୟକ କିଏ? ରମେଶ। ଫତୁରାନନ୍ଦଙ୍କ ନାକଟା ଚିତ୍ରକର ଉପନ୍ୟାସର ରଚୟିତା ରମେଶ। ନରକିନ୍ନର କେଉଁ ଧରଣର ଉପନ୍ୟାସ? ମେଟାଫିଜିକାଲ। ସୁଦାମ ଉପନ୍ୟାସ କାହାର ଲେଖା? କନକଲତା ମହାନ୍ତି। ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ ଉପନ୍ୟାସର ସ୍ରଷ୍ଟା କିଏ? ହୃଷିକେଶ ପଣ୍ଡା। ମୁଣ୍ଡ ମେଖଳା ଉପନ୍ୟାସର ସ୍ରଷ୍ଟା ଅନାଦି ସାହୁ। ତାମସୀ ରାଧା ଉପନ୍ୟାସର ସ୍ରଷ୍ଟା କିଏ? ମହାପାତ୍ର ନୀଳମଣି ସାହୁ। ବୁଲା ଫକୀର ଉପନ୍ୟାସର ସ୍ରଷ୍ଟା କିଏ? ଚିନ୍ତାମଣି ମହାନ୍ତି। ଶତାବ୍ଦୀର ଶେଷ ଉପନ୍ୟାସ କାହାର ରଚନା? ସାତକଡ଼ି ହୋତା। ଶେଷ ରାତ୍ରିର ପ୍ରଥମ ସକାଳ ଉପନ୍ୟାସର ସ୍ରଷ୍ଟା କିଏ? ଶ୍ରୀନିବାସ ଉଦ୍ଗାତା। ତେଣୁ ମୁଁ ବେଶ୍ୟା ହେଲି କାହାର ଉପନ୍ୟାସ? କାଶୀନାଥ ସାହୁ। ଗୋପାଳ ବଲ୍ଲଭ ଦାସଙ୍କ ଭୀମା ଭୂୟାଁ ଏକ କେଉଁ ଧରଣର ଉପନ୍ୟାସ? ଆଦିବାସୀ ଜୀବନ ଭିତ୍ତିକ, 1908ର ରଚନା। ଭୀମା ଚିନାମାଳି ଭୀମା ଭୂୟାଁ ଉପନ୍ୟାସର ଚରିତ୍ର। ବଙ୍ଗଳା ବାରୋୟାରୀ ଉପନ୍ୟାସର ଅନୁସରଣରେ 9 ଜଣ ଲେଖକଙ୍କ ସମ୍ମିଳିତ ସୃଷ୍ଟିର ନାମ କ'ଣ? ବାସନ୍ତୀ। ଧୋବୀ ଓ ସନିଆ କେଉଁ ଉପନ୍ୟାସର ଚରିତ୍ର? ଶାସ୍ତି। କାଉଲ ଓ ମନୀଷା କେଉଁ ଉପନ୍ୟାସର ଚରିତ୍ର? ଅମାବାସ୍ୟାର ଚନ୍ଦ୍ର। ବିମାନ ଓ ହେମବତୀ ଲୟବିଲ ଉପନ୍ୟାସର ଚରିତ୍ର। ମାୟା ଅମଣାବାଟ ଚୋରାବାଲି ଉପନ୍ୟାସର ଚରିତ୍ର। ଧନଞ୍ଜୟ, କନକଲତା, ରାଜେନ୍ଦ୍ର, ଉମା କନକଲତା ଉପନ୍ୟାସର ଚରିତ୍ର। ଶୁଭକାନ୍ତ ମୁକ୍ତାଗଡ଼ର କ୍ଷୁଧା। ଅଭିରାମ ଅମରଚିତାର ଚରିତ୍ର। ଟଙ୍କାଗଛ ଉପନ୍ୟାସର ସ୍ରଷ୍ଟା ଚିନ୍ତାମଣି ମହାପାତ୍ର। ମଲାଜହ୍ନ ଉପନ୍ୟାସର ସ୍ରଷ୍ଟା ଉପେନ୍ଦ୍ର କିଶୋର ଦାସ, 1922। ସତୀ ଓ ନାଥନନା ମଲାଜହ୍ନର ଚରିତ୍ର।
କନକ ଓ ନୀଲୁ ମନେ ମନେ ଉପନ୍ୟାସର ଚରିତ୍ର। ମନେ ମନେ 1932। କୁନ୍ତଳା କୁମାରୀ ସାବତଙ୍କ ପ୍ରଥମ ଉପନ୍ୟାସର ନାମ ଭ୍ରାନ୍ତି, 1923। ଶେଫାଳିକା ଓ ଅନଙ୍ଗମୋହନ କେଉଁ ଉପନ୍ୟାସର ଚରିତ୍ର? ଭ୍ରାନ୍ତି। 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚନା କଲାବେଳେ ଔପନ୍ୟାସିକଙ୍କ ଛଦ୍ମନାମ କ'ଣ ଥିଲା? ଧୂର୍ଜଟି। କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସର ନାମ ନିଶବ୍ଦି। କ୍ଷଣପ୍ରଭା, ଦୁଷ୍ମନ୍ତ, ତୁଷାରକାନ୍ତ କେଉଁ ଉପନ୍ୟାସର ଚରିତ୍ର? ଝଞ୍ଜା, 1935। ମନ ଗହୀରର ଚାଷ, ଦାଦି ବୁଢ଼ା, ପରଜା, ହରିଜନ, ଅମୃତ ସନ୍ତାନ ଆଦି ଉପନ୍ୟାସର ସ୍ରଷ୍ଟା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ହେଉଛି ମନ ଗହୀରର ଚାଷ 1940, ଦାଦି ବୁଢ଼ା 1944, ପରଜା 1945, ହରିଜନ 1948, ଅମୃତର ସନ୍ତାନ 1949। ସଚ୍ଚି ରାଉତରାୟଙ୍କ ନାରୀବିହୀନ ଉପନ୍ୟାସ ଚିତ୍ରଗ୍ରୀବ 1933। ସୌରୀ, ଗଗନ, ମୃଗଙ୍ଗା ଓ ଗଣେଶ ଚରିତ୍ର। ନେକ୍ସଟ, ନିତ୍ୟାନନ୍ଦ ମହାପାତ୍ର କେଉଁ ଉପନ୍ୟାସ ଲାଗି 1987ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଘରଡିହ ପାଇଁ ନିତ୍ୟାନନ୍ଦ ମହାପାତ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କାହ୍ନୁଚରଣ ମହାନ୍ତି କେଉଁ ଉପନ୍ୟାସ ଲାଗି 1958ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କାହା ଉପନ୍ୟାସ ପାଇଁ। ନେକ୍ସଟ, ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ଲାଗି 1973ରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ମାଟି ମଟାଳ। ଛବି ଓ ରବି ଓ ଛବି କେଉଁ ଉପନ୍ୟାସର ଚରିତ୍ର? ମାଟି ମଟାଳ। ପିଉ ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସର ଚରିତ୍ର? ଅମୃତର ସନ୍ତାନ। ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସଗୁଡ଼ିକୁ କ୍ରମାନ୍ୱୟରେ ସଜାଅ। ପ୍ରଥମେ କଲେଜ ବୟ 1947, ବଧୂ ଓ ପ୍ରିୟା 1948, ନୀଳଶୈଳ 1968, ହଂସଗୀତି, ନୀଳାଦ୍ରି ବିଜୟ, ଆଜୀବକର ଅଟ୍ଟହାସ୍ୟ, କୃଷ୍ଣାବେଣୀରେ ସନ୍ଧ୍ୟା। ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ କଲେଜ ବୟ, ବଧୂ ଓ ପ୍ରିୟା, ନୀଳଶୈଳ, ହଂସଗୀତି, ନୀଳାଦ୍ରି ବିଜୟ, ଆଜୀବକର ଅଟ୍ଟହାସ୍ୟ, କୃଷ୍ଣାବେଣୀରେ ସନ୍ଧ୍ୟା। ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଦୁଇଟି ଉପନ୍ୟାସ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନକୁ ନେଇ ରଚିତ? ଶତାବ୍ଦୀର ସୂର୍ଯ୍ୟ ଆଉ କୁଳବୃଦ୍ଧ। ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ଲାଗି 1969ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ନୀଳଶୈଳ ଉପନ୍ୟାସ ପାଇଁ। ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, କୁଳବୃଦ୍ଧ ଉପନ୍ୟାସ ଲାଗି ସୁରେନ୍ଦ୍ର ମହାନ୍ତି କେଉଁ ପୁରସ୍କାର ଲାଭ ପାଇଥିଲେ? ଶାରଳା ପୁରସ୍କାର। ସୁରେନ୍ଦ୍ର ମହାନ୍ତି ବୌଦ୍ଧ ଯୁଗର କିମ୍ବଦନ୍ତୀକୁ ଅବଲମ୍ବନ କରି କେଉଁ ଉପନ୍ୟାସ ରଚନା କରିଥିଲେ? ଆଜୀବକର ଅଟ୍ଟହାସ୍ୟ। କଟକର ବସ୍ତି ଅଞ୍ଚଳର ନିମ୍ନବର୍ଗ ଚରିତ୍ରମାନଙ୍କୁ ନେଇ ବିଭୂତି ପଟ୍ଟନାୟକ କେଉଁ ଉପନ୍ୟାସ ରଚନା କରିଥିଲେ? ନାୟିକାର ନାମ ଶ୍ରାବଣୀ, 1964। ଭୁବନେଶ୍ୱର ବସ୍ତି ଅଞ୍ଚଳକୁ ନେଇ ବିଭୂତି ପଟ୍ଟନାୟକ କେଉଁ ଉପନ୍ୟାସ ରଚନା କରିଥିଲେ? ବନ୍ଦୀ ଯାଯାବର। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସରେ ଆଦିବାସୀ ଜୀବନର ଚିତ୍ର ଦେଖିବାକୁ ମିଳେ? ହରିଜନ। କଣାମାମୁଁ ଉପନ୍ୟାସର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଜିକାଲି ପରଦିନ କାହାର ଉପନ୍ୟାସ? ରାଜେନ୍ଦ୍ର ପ୍ରସାଦ ଦାସ। ସିଂହାସନ ଉପନ୍ୟାସର ରଚୟିତା ବାସୁଦେବ ସାହୁ। ସାଗରିକାର ସ୍ୱପ୍ନଭଙ୍ଗ ଉପନ୍ୟାସର ସ୍ରଷ୍ଟା ବିଭୁଦତ୍ତ ମିଶ୍ର। ସାମୁଦ୍ରିକ ଉପନ୍ୟାସର ରଚୟିତା ଗଣେଶ୍ୱର ମିଶ୍ର। ଦୁର୍ଗପତନର ବେଳ କାହାର ଉପନ୍ୟାସ? ପଦ୍ମଜ ପାଳ। ଦେଶକାଳ ପତ୍ର କାହାର ସୃଷ୍ଟି? ଜଗନ୍ନାଥ ପ୍ରସାଦ ଦାସ। ବସନ୍ତ କୁମାରୀ ପଟ୍ଟନାୟକଙ୍କର କେଉଁ ଉପନ୍ୟାସରେ ସମସ୍ୟାର ବୀଜ ରୋପିତ ହୋଇଛି? ଅମଡ଼ା ବାଟ। ବସନ୍ତ କୁମାରୀ ପଟ୍ଟନାୟକଙ୍କ କେଉଁ ଉପନ୍ୟାସରେ ସମାଧାନର ପନ୍ଥା ସୂଚିତ? ଚୋରାବାଲି। କୁନ୍ତଳା ଶକୁନ୍ତଳା କାହାର ଉପନ୍ୟାସ? ବୀଣାପାଣି ମହାନ୍ତି। କୁନ୍ତୀ କୁନ୍ତଳା ଶକୁନ୍ତଳା ଝଙ୍କାରରେ କେଉଁ ନାମରେ ପ୍ରକାଶ ପାଇଥିଲା? ବହ୍ନିଲଗ୍ନା। ଅନିକେତ କାହାର ଉପନ୍ୟାସ? ନିତ୍ୟାନନ୍ଦ ଶତପଥୀ। ପ୍ରେମିକା, ବଧୂ ନିରୁପମା, ନାୟିକାର ନାମ ଶ୍ରାବଣୀ, ମରୀଚିକା, ଅସବର୍ଣ୍ଣ, ତୃତୀୟ ଈଶ୍ୱର ଇତ୍ୟାଦି ଉପନ୍ୟାସର ରଚୟିତା ବିଭୂତି ପଟ୍ଟନାୟକ। 1999ରେ ବିଭୂତି ପଟ୍ଟନାୟକ କେଉଁ ପୁରସ୍କାର ପାଇଥିଲେ? କେଉଁ ପୁସ୍ତକ ପାଇଁ ଶାରଳା ପୁରସ୍କାର ପାଇଥିଲେ? ସାମଗ୍ରିକ କୃତି ପାଇଁ। କେଉଁ ଉପନ୍ୟାସ ପାଇଁ ପ୍ରତିଭା ରାୟ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ଯାଜ୍ଞସେନୀ ପାଇଁ। ଯାଜ୍ଞସେନୀ ହିନ୍ଦୀରେ କେଉଁ ନାମରେ ଅନୂଦିତ? ଦ୍ରୌପଦୀ। କେଉଁ ଉପନ୍ୟାସ ପାଇଁ ପ୍ରତିଭା ରାୟ 1990ରେ ଶାରଳା ପୁରସ୍କାର ପାଇଥିଲେ? ଯାଜ୍ଞସେନୀ। ଶିଳାପଦ୍ମ ପାଇଁ କେତେ ମସିହାରେ ପ୍ରତିଭା ରାୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1986ରେ। ଛିନ୍ନନାଗ ପାଇଁ କେଉଁ ଔପନ୍ୟାସିକ 1998ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅନାଦି ସାହୁ। ଶାନ୍ତି ମହାପାତ୍ର କେଉଁ ଉପନ୍ୟାସ ପାଇଁ 2003ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ମୁଁ କୈକେୟୀ କହୁଛି। କେଉଁ ଉପନ୍ୟାସିକ ଦେବଦାସୀ ପାଇଁ 1991ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ବିଜୟିନୀ ଦାସ। ଭୂମିତୃଷ୍ଣା ଉପନ୍ୟାସ ପାଇଁ 2000 ମସିହାରେ କିଏ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ରାଧାମୋହନ ମହାପାତ୍ର। ରାମଚନ୍ଦ୍ର ବେହେରା କେଉଁ ଉପନ୍ୟାସ ପାଇଁ 1993ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅଭିନୟର ପରିଧି। ସହରର ଉପକଣ୍ଠେ ପାଇଁ 1994ରେ କିଏ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ବିପିନ ବିହାରୀ ମିଶ୍ର। ଯୂପକାଠର ପଶୁ ଉପନ୍ୟାସ ପାଇଁ 2002 ବର୍ଷର ଶ୍ରେଷ୍ଠ ଉପନ୍ୟାସିକା ଭାବରେ କିଏ ପରିଚିତ? ସଂଯୁକ୍ତା ରାଉତ। ସରୋଜିନୀ ସାହୁଙ୍କ ଉପନ୍ୟାସ ଉପନିବେଶ, ପ୍ରତିବାଦ, ସ୍ୱପ୍ନ ଖଜାଳିମାନେ, ମହାପାତ୍ର, ଗମ୍ଭୀର ଘର, ବିଷାଦ ଈଶ୍ୱରୀ, ପକ୍ଷୀବାସ। ମନମୋହନ ମିଶ୍ରଙ୍କ ଉପନ୍ୟାସ ବହ୍ନିବଳୟ ପାଇଁ କେଉଁ ଉପନ୍ୟାସିକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ମଦନମୋହନ ମିଶ୍ର ବହ୍ନିବଳୟ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। ନେକ୍ସଟ, କେଉଁ ଉପନ୍ୟାସ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନରକିନ୍ନର। ଶକୁନ୍ତଳା ଉପନ୍ୟାସ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ପୁରସ୍କାର ପାଇଥିଲେ? ଶାରଳା ପୁରସ୍କାର। ଗୋକୁଳାନନ୍ଦ ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି କୃତ୍ରିମ ଉପଗ୍ରହ, ସ୍ଫୁଟନିକ, ଚନ୍ଦ୍ରର ମୃତ୍ୟୁ, ଉଡ଼ନ୍ତା ଥାଳିଆ, ଏହାର ରହସ୍ୟ, ପୃଥିବୀ ବାହାରେ ମଣିଷ, ମୃତ୍ୟୁ ମାତୃତ୍ୱର ଇତ୍ୟାଦି ବୈଜ୍ଞାନିକ ଉପନ୍ୟାସ ହେଉଛି ଗୋକୁଳାନନ୍ଦ ମହାପାତ୍ରଙ୍କର। ନୀଳମଣି ସାହୁଙ୍କ ଉପନ୍ୟାସ ଧରା ଓ ଧାରା। ସହରକୁ ମୁଖ୍ୟ କରି ଗୋବିନ୍ଦ ଦାସ କେଉଁ ଉପନ୍ୟାସ ରଚନା କରିଛନ୍ତି? ସୂର୍ଯ୍ୟାସ୍ତ।
ବୁଲଡୋଜର, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତଫଳ, ଆକାଶର ଇଶାରା, ଚନ୍ଦ୍ରାଲୋକର ପ୍ରହରୀ ଆଦି ଉପନ୍ୟାସର ସ୍ରଷ୍ଟା କିଏ? ମନୋଜ ଦାସ। ମନୋଜ ଦାସଙ୍କ ଉପନ୍ୟାସ ବୁଲଡୋଜର, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତଫଳ, ଆକାଶର ଇଶାରା, ଚନ୍ଦ୍ରାଲୋକର ପ୍ରହରୀ। ନେକ୍ସଟ, ଚନ୍ଦ୍ରଶେଖର ରଥଙ୍କ ଉପନ୍ୟାସ ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ ଉପନ୍ୟାସ ତ୍ରୟ। ଚନ୍ଦ୍ରଶେଖର ରଥଙ୍କ ଉପନ୍ୟାସ ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ। ଚନ୍ଦ୍ରଶେଖର ରଥ କେଉଁ ଉପନ୍ୟାସ ଲାଗି 1977ରେ ଓଡ଼ିଶା ସାହିତ୍ୟ ଏବଂ କେଉଁ ଉପନ୍ୟାସ ପାଇଁ ଶାରଳା ପୁରସ୍କାର ପାଇଥିଲେ? ଚନ୍ଦ୍ରଶେଖର ରଥ ଅସୂର୍ଯ୍ୟ ଉପନିବେଶ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଆଉ ସମ୍ରାଟ ଆଉ ଅନ୍ୟମନେ ପାଇଁ ଶାରଳା ପୁରସ୍କାର ପାଇଥିଲେ। ନେକ୍ସଟ, ସାତକୋଡ଼ି ହତା କେଉଁ ଉପନ୍ୟାସ ପାଇଁ 1987ରେ ଓଡ଼ିଶା ସାହିତ୍ୟ ପୁରସ୍କାର ପାଇଥିଲେ? ଅଶାନ୍ତ ଅରଣ୍ୟ ପାଇଁ। ନେକ୍ସଟ, ଜନନୀ ଜନ୍ମଭୂମି ଉପନ୍ୟାସ ପାଇଁ ସାତକୋଡ଼ି ହତା କେବେ କେଉଁ ପୁରସ୍କାର ଲାଭ କରିଛନ୍ତି? ଶାରଳା ପୁରସ୍କାର 2004 ମସିହାରେ। ନୃସିଂହ ଚରଣ ପଣ୍ଡା କେଉଁ ଉପନ୍ୟାସ ଲାଗି ଓଡ଼ିଶା ସାହିତ୍ୟ ଏକାଡେମୀ ସାହିତ୍ୟ ଏବଂ କେଉଁ ଉପନ୍ୟାସ ପାଇଁ ଶାରଳା ପୁରସ୍କାର ପାଇଥିଲେ? ନୃସିଂହ ଚରଣ ପଣ୍ଡା ସପ୍ତସିନ୍ଧୁ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଖାରବେଳ ପାଇଁ ଶାରଳା ପୁରସ୍କାର ପାଇଥିଲେ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଅଦିନ ମେଘ, ଦୂର ଦିଗନ୍ତ, ଜୀବନ ମହାନିଶା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଆଉ ଅନ୍ୟ ଉପନ୍ୟାସ ଗୁଡ଼ିକ ଶତାବ୍ଦୀର ନଚିକେତା, ତିନୋଟି ରାତ୍ରିର ସକାଳ, ଧରିତ୍ରୀର କାନ୍ଦ, ଅନୁ ହଜିଯିବା ପରେ, ଦକ୍ଷିଣାବର୍ତ୍ତ। ସାଇକ୍ଲୋନର ଅନୁସରଣରେ ମନୋଜ ଦାସ କେଉଁ ଉପନ୍ୟାସ ରଚିତ କରିଥିଲେ? ପ୍ରଭଞ୍ଜନ। 1984 ମସିହା ଡିସେମ୍ବର 2 ତାରିଖରେ ଘଟିଥିବା ଭୋପାଳ ଗ୍ୟାସ୍ ଦୁର୍ଘଟଣା ଉପରେ ଔପନ୍ୟାସିକ ମଦନମୋହନ ମିଶ୍ରଙ୍କର କେଉଁ ଉପନ୍ୟାସ ରଚିତ? ଋତୁପର୍ଣ୍ଣା। ଗୋଧୂଳିର ବାଘ। 2006 ମସିହାରେ ମନୋଜ ଦାସ କେଉଁ ଉପନ୍ୟାସ ପାଇଁ ସରସ୍ୱତୀ ସମ୍ମାନ ଲାଭ କରିଥିଲେ? ଅମୃତଫଳ ପାଇଁ। ଶ୍ରୀନିବାସ ଉଦ୍ଗାତାଙ୍କ ଉପନ୍ୟାସ ଗୁଡ଼ିକ ନୀଳନୟନ ତଳେ, କାନ୍ତା, ଶେଷ ରାତ୍ରିର ପ୍ରଥମ ସକାଳ, ଶେଷ ଚିଟାଉ। ଅକ୍ଷୟ ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ଆର୍ଯ୍ୟଦାସର ଆତ୍ମଲିପି, ଆର୍ଯ୍ୟଦାସର ଶେଷ ଲିପି, ଆର୍ଯ୍ୟ ଜୀବନର ମୂଳ ଉପନ୍ୟାସ। ଅକ୍ଷୟ ମହାନ୍ତିଙ୍କ ଉପନ୍ୟାସ ଜୟା ନୁହେଁ ଜାୟା, ନୁନ୍ସ ଗୋଟିଏ କୁହୁକ ଅନେକ ହୁଡ଼। କିଶୋରୀ ଚରଣ ଦାସଙ୍କ ଉପନ୍ୟାସ ସାତଟି ଦିନର ସତୀ, ସକଳ ସନ୍ତାନ, ନେତା ଓ ନେତ୍ରମଣି, ସ୍ୱର୍ଗ ସୀମା, ତମ ଆମ ସମୟର ଶତାବ୍ଦୀ। ରତ୍ନାକର ଚଇନିଙ୍କ ଉପନ୍ୟାସ ଲୁହର ଲହରୀ ତଳେ, ରାତ୍ରିର ରଜନୀଗନ୍ଧା, ବିଷବଳୟ, ଫୁଲ ଫଗୁଣ, ଅବ୍ୟକ୍ତ ଗୋଧୂଳି। ବିଜୟଲକ୍ଷ୍ମୀ ଦାସଙ୍କ ଉପନ୍ୟାସ ତୃଷ୍ଣା, ତ୍ରିବେଣୀ ତଟ, ଶତାବ୍ଦୀର ଶତରୂପା, ଭାଦ୍ରବର ଭଦା। ଗଣେଶ୍ୱର ମିଶ୍ରଙ୍କ କେଉଁ ଉପନ୍ୟାସଟି ନଡ଼ିଆମାନଙ୍କର ଜୀବନକୁ ନେଇ ରଚିତ? ସାମୁଦ୍ରିକ। ହୃଷୀକେଶ ମହତାବଙ୍କ ଜରୁରୀକାଳୀନ ପରିସ୍ଥିତିକୁ ଭିତ୍ତି କରି କେଉଁ ଉପନ୍ୟାସ ରଚନା କରିଥିଲେ? ତୃତୀୟ ପର୍ବ। ପ୍ରେମର ନିୟତି ଓ ଚଲାବାଟ ଉପନ୍ୟାସ ଦ୍ୱୟର ସ୍ରଷ୍ଟା କିଏ? ରାଜକିଶୋର ପଟ୍ଟନାୟକ। କ ସ୍ତମ୍ଭ, ଖ ସ୍ତମ୍ଭ। ମୀରା ଧରା ଓ ଧାରା ଉପନ୍ୟାସର ଚରିତ୍ର। ରେବା ନେପଥ୍ୟ ଉପନ୍ୟାସର ଚରିତ୍ର। ସତୀ ମଲାଜହ୍ନ ଉପନ୍ୟାସର ଚରିତ୍ର। ଚାନ୍ଦମଣି ମାମୁଁ ଉପନ୍ୟାସର ଚରିତ୍ର। ରମା ଢେଉ ଢେଉକା ଉପନ୍ୟାସର ଚରିତ୍ର। ନେକ୍ସଟ, ନରକିନ୍ନର ଉପନ୍ୟାସର ଚରିତ୍ର ଜର୍ଜ। ମୁକ୍ତାକାଣ୍ଡର କ୍ଷୁଧା ଉପନ୍ୟାସର ଚରିତ୍ର ଶୁଭକାନ୍ତ। ବାସନ୍ତୀ ଉପନ୍ୟାସର ଚରିତ୍ର ଦେବବ୍ରତ। କନକଲତା ଉପନ୍ୟାସର ଚରିତ୍ର ଧନଞ୍ଜୟ। ଢେଉ ଢେଉକା ଉପନ୍ୟାସର ଚରିତ୍ର ସୁକାନ୍ତି। ଅନ୍ନପୂର୍ଣ୍ଣା ଉପନ୍ୟାସର ରଚୟିତା ତାରିଣୀ ଚରଣ ରଥ। ମଲ୍ଲାଜହ୍ନ ଉପନ୍ୟାସର ରଚୟିତା ଉପେନ୍ଦ୍ର କିଶୋର ଦାସ। ମଲ୍ଲାଜହ୍ନ ଉପେନ୍ଦ୍ର କିଶୋର ଦାସ। ଚନ୍ଦ୍ର ଓ ଚମ୍ପା ଉପନ୍ୟାସର ଉପନ୍ୟାସିକାର ବାମାଚରଣ ମିତ୍ର। ପ୍ରତିଶୋଧ ଉପନ୍ୟାସର ଔପନ୍ୟାସିକା ନନ୍ଦକିଶୋର ଦାସ। ମାଟିର ମଣିଷ ସାମାଜିକ ଉପନ୍ୟାସ। ଧରିତ୍ରୀର କାନ୍ଦ ରାଜନୈତିକ ଉପନ୍ୟାସ। ବାଲିରାଜା ଐତିହାସିକ ଉପନ୍ୟାସ। ଅସହ୍ୟ ଉପନିବେଶ ଦାର୍ଶନିକ ଉପନ୍ୟାସ। ନେକ୍ସଟ, ରୌକ ଦକ୍ଷିଣାବର୍ତ୍ତ। କାଉଲ ଅମାବାସ୍ୟାର ଚନ୍ଦ୍ରର ଚରିତ୍ର। ବଳିଦତ୍ତ ଦାନାପାଣିର ଚରିତ୍ର। ଟିକରାଜାନୀ ପରଜାର ଚରିତ୍ର। ନେକ୍ସଟ, ସାରଳା ପୁରସ୍କାର। ଖାରବେଳ ପାଇଁ ସାରଳା ପୁରସ୍କାର। ଅଶାନ୍ତ ଅରଣ୍ୟ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଘରଡିହ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ମାଟିମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର। ଅମୃତ ଫଳ ପାଇଁ ସରସ୍ୱତୀ ସମ୍ମାନ ପୁରସ୍କାର। ନେକ୍ସଟ, ହିଡ଼ମାଟି ସାମାଜିକ ଉପନ୍ୟାସ। ନେତା ଓ ନେତ୍ରମଣି ରାଜନୀତିକ ଉପନ୍ୟାସ। ଚଣ୍ଡାଶୋକ ଐତିହାସିକ ଉପନ୍ୟାସ। ଅମାବାସ୍ୟାର ଚନ୍ଦ୍ର ମନସ୍ତାତ୍ତ୍ୱିକ ଉପନ୍ୟାସ। ନେକ୍ସଟ, ହରେକୃଷ୍ଣ ମହତାବ ସ୍ୱରାଜ୍ୟ। ରାଜକିଶୋର ରାୟ ଉଲଗ୍ନ ବନବାସ। ସୀତାଦେବୀ ଖାଡ଼ଙ୍ଗା ପୋଷ୍ୟପୁତ୍ର। ରାଜକିଶୋର ପଟ୍ଟନାୟକ ଚଲାବାଟ। ନେକ୍ସଟ, ରାଜେନ୍ଦ୍ର କିଶୋର ପଣ୍ଡା ଯତାଭାସ। ଶ୍ରୀନିବାସ ଉଦ୍ଗାତା ଅହିର ଭୈରବ। ପଦ୍ମଜ ପାଳ ଦୁର୍ଗପତନର ବେଳ। ଚନ୍ଦ୍ରଶେଖର ନନ୍ଦ ଆମି ଅନୁଭୂତି, ଆର୍ମି ଅନୁଭୂତି। ନେକ୍ସଟ, ଧୋବି ଶାସ୍ତି ଉପନ୍ୟାସର ଚରିତ୍ର। କ୍ଷଣପ୍ରଭା ଝଞ୍ଜା ଉପନ୍ୟାସର ଚରିତ୍ର। ଛବି ମାଟିମଟାଳ ଉପନ୍ୟାସର ଚରିତ୍ର। ସରୋଜିନୀ ଦାନାବାଡ଼ି ଉପନ୍ୟାସର ଚରିତ୍ର। ଉମା ହା ଅନ୍ନ ଉପନ୍ୟାସର ଚରିତ୍ର। ନେକ୍ସଟ, 6 ମାଣ 8 ଗୁଣ୍ଠ ଉପନ୍ୟାସ 1897ରେ ରଚନା। ଲଛମା 1901, ମାମୁଁ 1913, ପ୍ରାୟଶ୍ଚିତ 1915। ନେକ୍ସଟ, ବିଷବଳୟ ରତ୍ନାକର ଜୈନୀ। ଧୂସର ସୂର୍ଯ୍ୟାସ୍ତ ଉପନ୍ୟାସ ରାମଚନ୍ଦ୍ର ବେହେରା। ଗଣ୍ଡଭୈରବ ଉପନ୍ୟାସ ପଦ୍ମଜ ପାଳ। ଶତାବ୍ଦୀର ସ୍ୱପ୍ନଭଙ୍ଗ ଉପନ୍ୟାସ ଜ୍ଞାନେନ୍ଦ୍ର ବ୍ରହ୍ମା। ସରସ୍ୱତୀ ଦେଇ ମାମୁଁ ଉପନ୍ୟାସ। ସରଦେଇ ନୀଳଶୈଳ ଉପନ୍ୟାସ। ଲକ୍ଷ୍ମୀ କାଳୀବୋହୂ ଉପନ୍ୟାସ। ମାଧୁରୀ ରଣମାଧୁରୀ ଉପନ୍ୟାସ। ନେକ୍ସଟ, ଅନ୍ଧଦିଗନ୍ତ ରାଜନୈତିକ ଉପନ୍ୟାସ। ଅପହଞ୍ଚ ଆଦିବାସୀ ଉପନ୍ୟାସ। ଧରା ଅଧାରା ମନସ୍ତାତ୍ତ୍ୱିକ ଉପନ୍ୟାସ। ଦଗ୍ଧ ଗୋଲାପର ଚିରବସନ୍ତ ବୈଜ୍ଞାନିକ ଉପନ୍ୟାସ। ଖାରବେଳ ଐତିହାସିକ ଉପନ୍ୟାସ। ନେକ୍ସଟ, କଲେଜ ବୟ ରଚୟିତା ସୁରେନ୍ଦ୍ର ମହାନ୍ତି। ମନଗହୀରର ଚାଷ ଗୋପୀନାଥ ମହାନ୍ତି। ଯନ୍ତ୍ରାରୂଢ଼ ଚନ୍ଦ୍ରଶେଖର ରଥ। ଅଭିନୟର ପରିଧି ରାମଚନ୍ଦ୍ର ବେହେରା। ନେକ୍ସଟ, ବାସନ୍ତୀ ଉପନ୍ୟାସର କେତୋଟି ପରିଚ୍ଛେଦ?
କାଳୀଚରଣ ପାଣିଗ୍ରାହୀ ଲେଖିଛନ୍ତି? 5ଟି ପରିଚ୍ଛେଦ। ବାସନ୍ତୀ ଉପନ୍ୟାସ କେତୋଟି ପରିଚ୍ଛେଦକୁ ଶ୍ରୀ ଶରତ ଚନ୍ଦ୍ର ମୁଖାର୍ଜୀ ଲେଖିଛନ୍ତି? 4ଟି ପରିଚ୍ଛେଦ। ବାସନ୍ତୀ ଉପନ୍ୟାସର କେତୋଟି ପରିଚ୍ଛେଦକୁ ଶ୍ରୀ ହରିହର ମହାପାତ୍ର ଲେଖିଛନ୍ତି? 2ଟି ପରିଚ୍ଛେଦ। ଶ୍ରୀ ଅନ୍ନଦା ଶଙ୍କର ରାୟ ବାସନ୍ତୀ ଉପନ୍ୟାସର କେତୋଟି ପରିଚ୍ଛେଦକୁ ଲେଖିଛନ୍ତି? 3ଟି ପରିଚ୍ଛେଦ। ବାସନ୍ତୀ ଉପନ୍ୟାସର କେତୋଟି ପରିଚ୍ଛେଦ ଶ୍ରୀମତୀ ସାରଳା ଦେଈ ରଚନା କରିଛନ୍ତି? 9ଟି ପରିଚ୍ଛେଦ। ବାସନ୍ତୀ ଉପନ୍ୟାସର କେତୋଟି ପରିଚ୍ଛେଦ ଶ୍ରୀମତୀ ସୁପ୍ରଭା ଦେବୀ ରଚନା କରିଛନ୍ତି? 2ଟି ପରିଚ୍ଛେଦ। ବାସନ୍ତୀ ଉପନ୍ୟାସର କେତୋଟି ପରିଚ୍ଛେଦ ଶ୍ରୀ ମୁରଲୀଧର ମହାନ୍ତି ଲେଖିଛନ୍ତି? 2ଟି ପରିଚ୍ଛେଦ। ମୁଁ ଚାହେଁ ସଚ୍ଚୋଟ ଯବାନ, ଯେ ଜୀବନ ଦେଇପାରିବ ଦେଶ ପାଇଁ। ଏହା କଣାମାମୁଁ ଉପନ୍ୟାସରୁ ଆନୀତ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଓଟ ଯେମିତିକି କଣ୍ଟା ଖାଏ, ତା ଓଠରୁ ଜିଭରୁ ରକ୍ତ ବାହାରେ। ଅମାବାସ୍ୟାର ଚନ୍ଦ୍ର, ଗୋବିନ୍ଦ ଚନ୍ଦ୍ର ଦାସରୁ ଆନୀତ। ତମେ ମୋର ପାଦତଳର କଣ୍ଟା, ମୁଁ ତମ ଛାତି ଭିତରର ଅଦେଖା ଯନ୍ତ୍ରଣା। ଏହି ଉକ୍ତ ଗଦ୍ୟାଂଶଟି ପ୍ରେମିକା, ବିଭୂତି ପଟ୍ଟନାୟକ ଉପନ୍ୟାସରୁ। ନେକ୍ସଟ, ସାହିତ୍ୟ କେବଳ ସଭାର ନୁହେଁ, ସାହିତ୍ୟ ସାର୍ବଜନର। ଚିତ୍ତରଞ୍ଜନ ଦାସ। ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସର ପ୍ରଧାନ ବିଶେଷତ୍ୱ କ'ଣ? ଆଦିବାସୀ ଜୀବନ। ତେବେ ମୁଁ ଲେଖେ କାହିଁକି? ତାର ସହଜ ଉତ୍ତର, କାରଣ ଲେଖା ମାଡ଼େ। ଏହି ଉକ୍ତି ଗୋପୀନାଥ ମହାନ୍ତି। ମୁଁ ମୋର ଦେଖା ଅଦେଖା ଜଗତକୁ ଭଲ ପାଏ। ଗୋପୀନାଥ ମହାନ୍ତି। ସେଥିପାଇଁ ମୁଁ ଲେଖେ, ମାପି ଚୁପି ଲେଖେ, ଅଙ୍କ କଷିଲା ପରି ଲେଖେ। ସୁରେନ୍ଦ୍ର ମହାନ୍ତି। ପୂର୍ଣ୍ଣିମା ଏବଂ ଅମାବାସ୍ୟା ଭିତରେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଥାଏ। ଯାଜ୍ଞସେନୀ, ପ୍ରତିଭା ରାୟ। ମୁଁ ମୋର ବୋଉ ଭାବରେ ଲେଖେ। ଏହି ଉକ୍ତିଟି ଗୋପୀନାଥ ମହାନ୍ତି। ନେକ୍ସଟ, ମୁଁ ମାନେ ନାହିଁ ଧର୍ମ, ସମାଜ, ଜାତି, ମୁଁ ମାନେ ଜୀବନ। ଶାସ୍ତି ଉପନ୍ୟାସ। ନେକ୍ସଟ, ମଣିଷ ଯାହା ପାଏ ତାଠୁ ସବୁବେଳେ ଅଧିକ ପାଇବା କଥା ବୋଲି ଭାବୁଥାଏ। ଯନ୍ତ୍ରାରୂଢ଼ ଉପନ୍ୟାସ। ନେକ୍ସଟ, ସମୟ ଘା ଶୁଖେଇ ଦିଏ, ରୋଗ ବି ଦେହ ସୁହା ହୋଇଯାଏ। ପରଜା, ଗୋପୀନାଥ ମହାନ୍ତି। ନେକ୍ସଟ, ବଜ୍ର ପଡ଼ିଯାଏ, କିନ୍ତୁ ଘଡ଼ି ଘଡ଼ି ଶବ୍ଦଟା ଆକାଶରେ ଢେର ଯାଏ ରହିଯାଏ। 6 ମାଣ ଉପନ୍ୟାସ, 6 ମାଣ 8 ଗୁଣ୍ଠ ଉପନ୍ୟାସ। ଯେଉଁ ମଣିଷ ଦିଶୁନାହିଁ, ଘର ଦିଶୁନାହିଁ, ଗଛ ଦିଶୁନାହିଁ, ଏପରିକି ଭୂଇଁ ଦିଶୁନାହିଁ, ଖାଲି ଦିଶୁଛି ଗୋଲ। ଲୟବିଲୟ ଉପନ୍ୟାସ। ନେକ୍ସଟ, ବୀର ଓଡ଼ିଆ ଉପନ୍ୟାସ ଲେଖକ କିଏ? ରାମଚନ୍ଦ୍ର ଆଚାର୍ଯ୍ୟ। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସଟି ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଆଧାର କରି ରଚିତ? ରାହୁର ଛାୟା। ଭଙ୍ଗାହାଡ଼ ଉପନ୍ୟାସର ରଚୟିତା ନିତ୍ୟାନନ୍ଦ ମହାପାତ୍ର। କୁନ୍ତଳା କୁମାରୀଙ୍କ ଉପନ୍ୟାସରେ କେଉଁ ସାମାଜିକ ସମସ୍ୟା ଅଧିକ ଚର୍ଚ୍ଚିତ? ଅସ୍ପୃଶ୍ୟତା। ଦାଦି ବୁଢ଼ା ଉପନ୍ୟାସରେ କେଉଁ ସମ୍ପ୍ରଦାୟର ବର୍ଣ୍ଣନା ମିଳେ? ପରଜା। ବାସନ୍ତୀ ଉପନ୍ୟାସଟି କେଉଁ ବଙ୍ଗଳା ଉପନ୍ୟାସକୁ ଅନୁସରଣ କରି ଲିଖିତ? ବାରୋୟାରୀ। ଝଞ୍ଜା ଉପନ୍ୟାସର ନାଟ୍ୟରୂପ କିଏ ପ୍ରଦାନ କରିଥିଲେ? ଗୋପାଳ ଛୋଟରାୟ। କେଉଁ ଉପନ୍ୟାସ ପ୍ରସିଦ୍ଧ ଚରିତ୍ର ନାଜର ନଟବର? ମାମୁଁ। ମାଟିର ମଣିଷ ଉପନ୍ୟାସକୁ କିଏ ନାଟ୍ୟରୂପ ପ୍ରଦାନ କରିଥିଲେ? ପ୍ରାଣବନ୍ଧୁ କର। କେଉଁଟା ନାୟିକା ବିହୀନ ଉପନ୍ୟାସ? ଚିତ୍ରଗ୍ରୀବ। ମଣିମା ଡିହ, ଅଲିଭା ଇତିହାସ, ନିର୍ବାସିତ ଗଜପତି, ମୁଁ ଦଶରଥ ଆଦି ଉପନ୍ୟାସ ବିକ୍ରମ ଦାସ।
ଧରା ଧାରା ତାମସୀ ରାଧା କେଉଁ ଧରଣର କୃତି? ଉପନ୍ୟାସ। ମହାପାତ୍ର ନୀଳମଣି ସାହୁ। ସ୍ଥାବର ଜଙ୍ଗମ, ନଦୀ ଉପନଦୀ, ନାୟକ ନାୟିକା କାହାର ଉପନ୍ୟାସ? ଉମାଶଙ୍କର ପଣ୍ଡା। ପ୍ରିୟବ୍ରତ ଦାସଙ୍କର ରଚିତ ଉପନ୍ୟାସ ଗୁଡ଼ିକ ଜତୁଗୃହ, ବର୍ଣ୍ଣ ବିବର୍ଣ୍ଣ, ଜୀବନ ସଂହିତା, ପ୍ରଜାପତିର ରଙ୍ଗ, ସନ୍ଧିକଳା। ବିଦଗ୍ଧ ଅଂଶୁପା, ତୃତୀୟ ନୟନ, ମନ ଅରଣ୍ୟ, ମହାପାପର ସ୍ୱୀକାରୋକ୍ତି, ମୁଁ ହିଟଲର ଝିଅ ଆଦି ରହସ୍ୟ ରୋମାଞ୍ଚକର ଉପନ୍ୟାସ ଗୁଡ଼ିକ ମହାପାତ୍ର ଯତୀନ୍ଦ୍ର କୁମାର। ସୁନାବୋହୂ ଉପନ୍ୟାସଟି କାହାର? ଜନାର୍ଦ୍ଦନ ପୂଜାରୀ। ଆମ ଗାଁ ଦ୍ୱିବେଦୀ ଉପନ୍ୟାସର ରଚୟିତା କମଳଲୋଚନ ମହାନ୍ତି। ଘର ଭିତରେ ଅନେକ ଧୂଳି, ନୀରବତା ଓ ଅନ୍ଧାର ବାହାରେ ସେହି ଆଦିମ ସତ୍ୟ, ସେହି ଆଦିମ କ୍ଷୁଧା, କାହାର ଡର ନାହିଁ, ବଞ୍ଚିବାକୁ ବା ମରିବାକୁ, ଅସୂର୍ଯ୍ୟ ଉପନିବେଶ। ମିଡନାଇଟ୍ ହୋଟେଲ, ଅଶରୀର କାରସାଦି, ଦିନେ ରାତ୍ରିରେ ବାଜି ଝଡ଼, ଜନ୍ମମାଟି ଆଦି ଉପନ୍ୟାସ କାହାର? ଗଣ୍ଡୁରୀ ଚରଣ ଦାସ। ରାଜ ଅତିଥି, ଏ ଦେହ ଦେବାଳୟ ଆଦି ଉପନ୍ୟାସ କାହାର? ଯଦୁନାଥ ମହାପାତ୍ର। ବିବର୍ଣ୍ଣ ପୃଥିବୀ ଉପନ୍ୟାସ କାହାର? ସୁରେନ୍ଦ୍ର ନାୟକ। ବିବର୍ଣ୍ଣ ପୃଥିବୀ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେଇ ସାନ ଝିଅଟି, ନଦୀର ନାମ ରୂପମତୀ, କାକ୍ଟସ୍ ଫୁଲ ଆଦି ଉପନ୍ୟାସ ଗୁଡ଼ିକ କାହାର? ବସନ୍ତ କୁମାରୀ ଦେବୀ। ତ୍ରିପର୍ଣ୍ଣା, ଅୟନାନ୍ତ, କାବେରୀ ଆଦି ଉପନ୍ୟାସର ରଚୟିତା ଗାୟତ୍ରୀ ବସୁ ମଲ୍ଲିକ। ମୃଗତୃଷ୍ଣା, ସିଂହକଟି, ନେପଥ୍ୟ କୃଷ୍ଣ ଉପନ୍ୟାସ କୃଷ୍ଣପ୍ରସାଦ ମିଶ୍ର। ସନ୍ତପ୍ତ ଗୋଧୂଳି ଉପନ୍ୟାସ ରାଜେଶ୍ୱରୀ ଦେବାଳୟ। ମର୍ତ୍ତ୍ୟବୈକୁଣ୍ଠ, ଅଶ୍ରୁ ନୁହେଁ ଅନଳ ଆଦି ଉପନ୍ୟାସର ସ୍ରଷ୍ଟା ପରମାନନ୍ଦ ଅଧିକାର। ସୁବର୍ଣ୍ଣସତୀ, ଭାଗ୍ୟ ହାତେ ଡୋରି, ବୀଣାପାଣି ମହାପାତ୍ର। ନୀଳ ନିର୍ଜନ, ଅଚିହ୍ନା ବାସଭୂମି, କଳ୍ପନା କୁମାରୀ ଦେବୀ। ଅନିକେତ ଉପନ୍ୟାସ ନିତ୍ୟାନନ୍ଦ ଶତପଥୀ। ଗୁରୁପ୍ରସାଦ ମହାନ୍ତିଙ୍କ ଉପନ୍ୟାସ ଯେ ଯଥା ମାଂ ପ୍ରପଦ୍ୟନ୍ତେ। ମୋହନବଂଶୀ ଉପନ୍ୟାସ ଗୁରୁପ୍ରସାଦ ମହାନ୍ତି। ଅନ୍ଧମୁହାଣୀ ଜୋକର ଉପନ୍ୟାସ ଦେବରାଜ ଲେଙ୍କାଙ୍କ। ଗଣେଶ୍ୱର ମିଶ୍ରଙ୍କ ଉପନ୍ୟାସ ସାମୁଦ୍ରିକ ଆରୋହୀ, ନେତା, ସକାଳର ମୁହଁ। ଦୀନନାଥ ପାଠୀଙ୍କ ଉପନ୍ୟାସ ସାୟୋନାରା, ପୁନର୍ନିର୍ମାଣ, ଗଙ୍ଗାବତରଣ, ଗଛ କୋରଡ଼ରେ ହୃଦୟ। ମୁଣ୍ଡମେଖଳା, ଜଙ୍ଗଲୀ ସହର, ତାଣ୍ଡବ, ଛିନ୍ନରାଗ, ରାକାରାୟ ଆଦି ଉପନ୍ୟାସ ଅନାଦି ସାହୁଙ୍କର। ନିସ୍ତବ୍ଧ କୋଳାହଳ କାହାର ଉପନ୍ୟାସ? ମାନସୀ ଦାସ। ସୁନାର ବଙ୍ଗଳା, କଳାହାଣ୍ଡି, ଇନ୍ଦ୍ରାଦେବୀ କାହାର ଉପନ୍ୟାସ? ଶରତ ଚନ୍ଦ୍ର ମିଶ୍ର। ପୁନଶ୍ଚ ପୃଥିବୀ, ସ୍ୱାମିନୀ ଉପନ୍ୟାସ ଦ୍ୱୟର ରଚୟିତା ପୁଣ୍ୟପ୍ରଭା ଦେବୀ। ଅବ୍ୟକ୍ତ ଅନ୍ଧାର, ଏଇ ମା ଏଇ ମନ ଉପନ୍ୟାସ କାହାର? ଅପୂର୍ବ ରଞ୍ଜନ ରାୟ। ମଙ୍ଗୁଳାର ଝିଅ, ତମସା ଆଦି ଉପନ୍ୟାସର ରଚୟିତା ଶକୁନ୍ତଳା ପଣ୍ଡା। ଶତାବ୍ଦୀର ନଚିକେତାର ଚରିତ୍ର ବିଭୁପ୍ରସାଦ, ନଟବର, ମନମୋହନ। ଶକୁନ୍ତଳା ଉପନ୍ୟାସର ଚରିତ୍ର ହରିଗତିଆ, ଯକ୍ଷ, ଦାମଗୌଡ଼। ତିନୋଟି ରାତ୍ରିର ସକାଳ ଉପନ୍ୟାସର ଚରିତ୍ର ବିଭୁପ୍ରସାଦ, ନଟବର, ମନମୋହନ। ଯାତ୍ରାର ପ୍ରଥମ ପାଦ ଉପନ୍ୟାସର ଚରିତ୍ର ମିନି। ଅନ୍ୟ ଏକ ସମୟ। ଅନ୍ୟ ଏକ ଭାରତ ଉପନ୍ୟାସର ଚରିତ୍ର ଲକ୍ଷ୍ମୀଧର। ଦକ୍ଷିଣାବର୍ତ୍ତ ଉପନ୍ୟାସର ଚରିତ୍ର ରୌକ ଜାବାଳ। ଧରିତ୍ରୀର କାନ୍ଦ ଉପନ୍ୟାସର ଚରିତ୍ର ଦେବଦତ୍ତ, ଯଜ୍ଞଦତ୍ତ, କରିମିଆଁ। ଶିଳାପଦ୍ମ ଉପନ୍ୟାସର ଚରିତ୍ର ଚନ୍ଦ୍ରଭାଗା, ଲାଙ୍ଗୁଳା ନରସିଂହ ଦେବ। ଅମଡ଼ା ବାଟ ଉପନ୍ୟାସର ଚରିତ୍ର ମାୟା। ମଲାଜହ୍ନ ଉପନ୍ୟାସର ଚରିତ୍ର ନାଥନନା, ସତୀ। ମନେ ମନେ ଉପନ୍ୟାସର ଚରିତ୍ର, ମନେ ମନେ ଉପନ୍ୟାସର ଚରିତ୍ର ରଙ୍ଗୀ, ନୀଲୁ, କନକ। 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର ସାରିଆ, ଭଗିଆ, ରାମଚନ୍ଦ୍ର, ମଙ୍ଗରାଜ। ମାମୁଁ ଉପନ୍ୟାସର ଚରିତ୍ର ଚମ୍ପା, ଲେଡି ମ୍ୟାକବେଥ୍, ଦାଶରଥି ଦାସ, ମେନକା ଦେଈ, ନଟବର, ବିଶାଖା ଦେଈ, ଚାନ୍ଦମଣି, ପ୍ରତାପ ଉଦିତ ମଲ୍ଲ, ଚିତ୍ରକଳା, ପ୍ରଭୁଦୟାଲ। ଲଛମା ଉପନ୍ୟାସର ଚରିତ୍ର ବାଦଲ ସିଂ, ଲଛମା। ପ୍ରାୟଶ୍ଚିତ ଉପନ୍ୟାସର ଚରିତ୍ର ଗୋବିନ୍ଦ ଚନ୍ଦ୍ର, ଇନ୍ଦୁମତୀ। ମାଟିର ମଣିଷ ଉପନ୍ୟାସର ଚରିତ୍ର ବରଜୁ ପ୍ଲସ୍ ହାରାବୋହୂ। ପିତା ଶ୍ୟାମ ପ୍ରଧାନ, ବରଜୁ ପ୍ଲସ୍ ହାରାବୋହୂ, ଛକଡ଼ି ପ୍ଲସ୍ ନେତ୍ରମଣି, ହରିମିଶ୍ର ଖଳ ଚରିତ୍ର। ଲୁହାର ମଣିଷ ଉପନ୍ୟାସର ଚରିତ୍ର ବରଜୁ। ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସର ଚରିତ୍ର ଶୁଭକାନ୍ତ, ସନାତନ। ଅମରସୀତା ଉପନ୍ୟାସର ଚରିତ୍ର ଅଭିରାମ, ଶୁଭକ୍ତି। ଆଜିର ମଣିଷ ଉପନ୍ୟାସର ଚରିତ୍ର ଗୌରୀ, ସୌରଭ, ସାବିତ୍ରୀ, ଉଷା, ବେଶ୍ୟା, ସତୀ, ଦିବାକର। ହା ଅନ୍ୟ ଉପନ୍ୟାସର ଚରିତ୍ର ଜଗୁ, ଅମା, ଉମା, ଦୀନବନ୍ଧୁ। ଶାସ୍ତି ଉପନ୍ୟାସର ଚରିତ୍ର ସନେଇ ପରିଡ଼ା, ପୁନି, ଧୋବି, ସନାତନ। ଝଞ୍ଜା ଉପନ୍ୟାସର ଚରିତ୍ର ତୁଷାରକାନ୍ତ, କ୍ଷଣପ୍ରଭା, ଦୁଷ୍ମନ୍ତ। ତୁଣ୍ଡବାଇଦ ଉପନ୍ୟାସର ଚରିତ୍ର ସୁରୁ, ଛବି, ମୁନିଆ, ତୁଳସୀ, ଟିମ ଭାଇ। କା ଉପନ୍ୟାସର ଚରିତ୍ର ନନ୍ଦିକା, ସୁନନ୍ଦ, ଲଳିତା, ନନ୍ଦିକା। ଢେଉ ଢେଉକା ଉପନ୍ୟାସର ଚରିତ୍ର ସୁକାନ୍ତ, ରମା। ଦାଦିବୁଢ଼ା ଉପନ୍ୟାସର ଚରିତ୍ର ଠେଙ୍ଗାଜାନି, ସନ୍ତୋଷ କୁମାରୀ, ରାମ ନାୟକ। ପରଜା ଉପନ୍ୟାସର ଚରିତ୍ର ସୁକ୍ରୁ, ସମାରୀ, ଟିକରା, ମାଣ୍ଡିଆ, ଜିଲି, ବିଲି, ନନ୍ଦିବାଲି, କାଜଡ଼ି, ବାଗଲା। ଦାନାପାଣି ଉପନ୍ୟାସର ଚରିତ୍ର ସରୋଜିନୀ, ମିଲି, ନୀଲି, ବଳିଦାତ। ମାଟି ମଟାଳ ଉପନ୍ୟାସର ଚରିତ୍ର ଛବି, ରବି, ବଟ ମହାନ୍ତି। ରାହୁର ଛାୟା ଉପନ୍ୟାସର ଚରିତ୍ର ସତୀ, ସମୀର। ଲୟବିଲୟ ଉପନ୍ୟାସର ଚରିତ୍ର ରତି ରଙ୍କୁଣୀ, ଛଳନା, ତରୁଣ ରାୟ, କାନ୍ତିମାଇ। ଅମୃତର ସନ୍ତାନ ଉପନ୍ୟାସର ଚରିତ୍ର ଶ୍ୟାମଳା, ପିଓଟି, କନ୍ଧ, ସରବୁ, ଲେଞ୍ଚୁ କନ୍ଧ, ଡିଉଡୁ, ପିଉ, ପୁବୁଲି। କଲେଜ ବୟ ଉପନ୍ୟାସର ଚରିତ୍ର କବରୀ, ମଞ୍ଜରୀ। ବଧୂପ୍ରିୟା ଉପନ୍ୟାସର ଚରିତ୍ର ଶିଳ୍ପୀ ପଙ୍କଜ, ବ୍ୟବସାୟୀ ଶ୍ରୀକାନ୍ତ, ପଙ୍କଜ ପ୍ରେମିକ। ସହସ୍ର ଶଯ୍ୟାର ନାୟିକା ଉପନ୍ୟାସର ଚରିତ୍ର ନାୟିକା ସିପ୍ରା, ମିନତୀ। କାଳାନ୍ତର ଉପନ୍ୟାସର ଚରିତ୍ର ଚନ୍ଦ୍ରମଣି। ଅନ୍ଧଦିଗନ୍ତ ଉପନ୍ୟାସର ଚରିତ୍ର ନିଧି ଦାସ। ନୀଳଶୈଳ ଉପନ୍ୟାସର ଚରିତ୍ର ନାୟକ ଜଗନ୍ନାଥ, ସରଦେଇ, ଭାଇ ଜଗୁନି, ରାମଚନ୍ଦ୍ର ଦେବ, ତକିଖାନ, ରେଜିଆ ବେଗମ। କୃଷ୍ଣାବେଣୀର ସନ୍ଧ୍ୟା ଉପନ୍ୟାସର ଚରିତ୍ର ତିମିରସୁ ତିରୁମଲ୍ଲ। ହଂସଗୀତି ଉପନ୍ୟାସର ଚରିତ୍ର ଅରୁଣ, ସନିଆ, ସୁବ୍ରତ। ନେତି ନେତି ଉପନ୍ୟାସର ଚରିତ୍ର ମାନବେନ୍ଦ୍ର ବା ମାନା, କାନ୍ଥମାମୁଁ, କାଳିକା ପ୍ରସାଦ। ଯନ୍ତ୍ରାରୂଢ଼ ଉପନ୍ୟାସର ଚରିତ୍ର ସନାତନ ଦାସ। ଅସୂର୍ଯ୍ୟ ଉପନିବେଶ ଉପନ୍ୟାସର ଚରିତ୍ର ବିଶ୍ୱମ୍ବର ମଙ୍ଗରାଜ, ସୁଜାତା। ନବଜାତକ ଉପନ୍ୟାସର ଚରିତ୍ର ବୃହତ୍ ଦୀକ୍ଷିତ। ନରକିନ୍ନର ଉପନ୍ୟାସର ଚରିତ୍ର ନଜିର ମିଆଁ, ହରିମିସ୍ତ୍ରୀ, ଗଦରୀ ବୁଢ଼ୀ।
ନେକ୍ସଟ ଦେଖିବା ଏବେ କବିତା। ଭ୍ରମଭଞ୍ଜନ କାବ୍ୟ ସ୍ରଷ୍ଟା କିଏ? ଜଗମୋହନ ଲାଲ। ଭ୍ରମଭଞ୍ଜନ କାବ୍ୟ ସ୍ରଷ୍ଟା ଜଗମୋହନ ଲାଲ। ଭ୍ରମଭଞ୍ଜନ କାବ୍ୟଟି ଜଗମୋହନ ଲାଲ କାହାକୁ ଅନୁସରଣ କରି ଲେଖିଥିଲେ? ଥମସନ୍ ପର୍ନେଲ ଦି ହର୍ମିଟ୍। ବ୍ୟାସକବି ଫକୀରମୋହନ କେବେ ଜନ୍ମ? 1843। ତାଙ୍କର ପିତାମାତା ଲକ୍ଷ୍ମଣ ସେନାପତି ଓ ତୁଳସୀ ଦେବୀ। ମୁଁ ହାଟ ବାହୁଡ଼ା ଫକୀରମୋହନଙ୍କ କେଉଁ ଶ୍ରେଣୀର ରଚନା? କବିତା, ବ୍ୟଙ୍ଗାତ୍ମକ କବିତା। ଫକୀରମୋହନଙ୍କୁ ବ୍ୟାସକବି କାହିଁକି କୁହାଯାଏ? ବ୍ୟାସଦେବଙ୍କ ମହାଭାରତ ଅନୁବାଦ କରିଥିବାରୁ। ବୁଦ୍ଧଦେବଙ୍କୁ ନେଇ ଫକୀରମୋହନ କେଉଁ କାବ୍ୟ ରଚନା କରିଥିଲେ? ବୌଦ୍ଧାବତାର। ନବୀନ ଚନ୍ଦ୍ର ସେନଙ୍କ ଅମିତାଭ। ଫକୀରମୋହନଙ୍କ ଦ୍ୱାରା ରଚିତ କାବ୍ୟଗୁଡ଼ିକ ପୁଷ୍ପମାଳା, ଉପହାର, ଅବସର ବାସରେ, ଧୂଳି, ପୂଜାଫୁଲ। ପୁଷ୍ପମାଳା 1994, ଉପହାର 1995, ଅବସର ବାସର 1908, ଧୂଳି 1912। ଫକୀରମୋହନଙ୍କ କେଉଁ ରଚନାରେ ଓଡ଼ିଶାର ବରପୁତ୍ର ସମ୍ପର୍କରେ ଉଲ୍ଲେଖ ରହିଛି? ଉତ୍କଳ ଭ୍ରମଣ। ମୋ ଗାଁ ମଲ୍ଲିକାଶପୁର କାହାର ରଚନା? ଫକୀରମୋହନ ସେନାପତି। ଫକୀରମୋହନଙ୍କ ପ୍ରଥମ ଦ୍ୱିତୀୟ ପତ୍ନୀଙ୍କ ନାମ ଲୀଳାବତୀ ଆଉ କୃଷ୍ଣକୁମାରୀ। ଫକୀରମୋହନଙ୍କ ପ୍ରଥମେ କେଉଁଠି ଶିକ୍ଷକତା କରିଥିଲେ? ବଙ୍ଗ ବିଦ୍ୟାଳୟ। ଫକୀରମୋହନଙ୍କ ବ୍ୟାକରଣ ଗ୍ରନ୍ଥର ନାମ ଉତ୍କଳ ସରଳ ବ୍ୟାକରଣ। ଦରବାର କେଉଁ କାବ୍ୟରୁ ପ୍ରେରଣା ପାଇଛି? ବାଇରନଙ୍କ ଡ୍ରାଇଡେନ୍। ବାଲେଶ୍ୱର ଉତ୍କଳ ପ୍ରେସର ପ୍ରତିଷ୍ଠାତା ଫକୀରମୋହନ 1868ରେ। ବୌଦ୍ଧଦାୟିନୀ ଓ ବାଲେଶ୍ୱର ସମ୍ବାଦବାହିକା ପତ୍ରିକାରେ ପ୍ରକାଶ। ନଦୀ ପ୍ରତିର କବି କିଏ? ଏଥିରେ କେଉଁ କବିତାରେ ପ୍ରଭାବ ରହିଛି? ମଧୁରାଓ। ଏଥିରେ ଟେନିସଙ୍କ ଦ ବ୍ରୋକର ପ୍ରଭାବ ପଡ଼ିଛି। ଆକାଶ ପ୍ରତି କବି କିଏ? ଏଥିରେ କେଉଁ କବିତାର ପ୍ରଭାବ ପଡ଼ିଛି? ଆକାଶ ପ୍ରତି କବିତାର କବି ମଧୁରାଓ। ଏଥିରେ ଲେସିଙ୍କ ଓଡ୍ ଦ ହାଭେନ୍ କବିତାର ପ୍ରଭାବ ପଡ଼ିଛି। ଋଷି ପ୍ରଣେ ଦେବାବତରଣର କବିତାର କବି Milton, On the Morning of Christ ର ପ୍ରଭାବ ପଡ଼ିଛି। ଚିତ୍ରୋତ୍ପଳା କାବ୍ୟ କିଏ ରଚନା କରିଛନ୍ତି? ସୁଢଳ ଦେବ। ସତ୍ୟଭାମାପୁରରେ 1848 ମସିହାରେ କିଏ ଜନ୍ମ ହୋଇଥିଲେ? ମଧୁସୂଦନ ଦାସ। ମଧୁସୂଦନଙ୍କ କବିତା ବହିର ନାମ ଜାତୀୟ ଗୀତ। 6ଟି କବିତା ରହିଛି ଜାତୀୟ ଗୀତ, 1915ରେ ପ୍ରକାଶିତ। ନେକ୍ସଟ, ମଧୁସୂଦନ ଦାସଙ୍କ କବିତା ଗୁଡ଼ିକର ନାମ ଜଣାଣ, ଉତ୍କଳ ସନ୍ତାନ, ଜନନୀର ଉକ୍ତି, ସନ୍ତାନର ଉକ୍ତି, ସମ୍ମିଳନୀ। ମଧୁସୂଦନ ଦାସଙ୍କ କବିତା ଗୁଡ଼ିକ ଜଣାଣ, ଉତ୍କଳ ସନ୍ତାନ, ଜନନୀର ଉକ୍ତି, ସନ୍ତାନର ଉକ୍ତି। ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେର କବି କିଏ? ମଧୁସୂଦନ ଦାସ। ମା ମା ବୋଲି ଯେତେ ମୁଁ ଖୋଜିଲି ମାକୁ ପାଇଲି ନାହିଁ ର କବି କିଏ? ମଧୁସୂଦନ ଦାସ। ଧାନକୁ ନେଇ ରଚିତ ତିନୋଟି କବିତାର ନାମ ଧାନ ସାଉଣ୍ଟା ଝିଅ ହୃଷିକେଶ ମଲ୍ଲିକ, ଗୋଟେ ଧାନ ପାଇଁ ଅରୂପାନନ୍ଦ ପାଣିଗ୍ରାହୀ, ଧାନଫୁଲ କାନଫୁଲ ଦିଲୀପ କୁମାର ସ୍ୱାଇଁ। ମହାନଦୀକୁ ନେଇ ରଚିତ ଏକ ପ୍ରସିଦ୍ଧ କବିତାର ନାମ ମହାନଦୀରେ ଜ୍ୟୋତ୍ସ୍ନା ବିହାର, ମାୟାଧର ମାନସିଂହ। ଧାନଫୁଲ କାନଫୁଲ ପକ୍ଷୀ ପରକିଆ କବିତା ସଂକଳନର ରଚୟିତା ଦିଲୀପ କୁମାର ସ୍ୱାଇଁ। ଶିଳାଲିପି ଅଜନ୍ମା କବିତାର କବି ସୁଚେତା ମିଶ୍ର।
ନାଥଯୋଗୀ ପରମ୍ପରାର ଦୁଇଟି ଆଧୁନିକ କବିତା। ଯୋଗୀ ଗୀତ ଦିଲ୍ଲୀପ କୁମାର ସ୍ୱାଇଁ, ଯୋଗିନୀ ଗୀତ ଅପର୍ଣ୍ଣା ମହାନ୍ତି। ଶକୁନ୍ତଳା ନଷ୍ଟପାଦର କବି କିଏ? ହୃଦାନନ୍ଦ ପାଣିଗ୍ରାହୀ। ଚନ୍ଦ୍ର ବେହେରାଣୀ କେଉଁ କବିତାର ନାୟିକା? ଚନ୍ଦ୍ରମାର ଚୁଡ଼ି, ରମାକାନ୍ତ ରଥ। ଅଳକା ସନ୍ନ୍ୟାଲକୁ କେତୋଟି କବିତା ପୁସ୍ତକ ଆକାରରେ ଗ୍ରଥିତ ହୋଇଥିଲା? ଅଳକା ସନ୍ନ୍ୟାଲ ପାଣ୍ଡୁଲିପି, ସଚି ରାଉତରାୟ। ଅଳକା ସାନ୍ୟାଲ ନୂତନ କବିତା, ଗୁରୁପ୍ରସାଦ ମହାନ୍ତି। ଅଳକା ସନ୍ନ୍ୟାଲ ମାନଚିତ୍ର, ଫନୀ ମହାନ୍ତି। ସାହାଡ଼ା ସୁନ୍ଦରୀ ଶ୍ରମଣା ଶର୍ବରୀ କବିର କବି କିଏ? ପ୍ରତିଭା ଶତପଥୀ। ରାଜଜେମା ପ୍ରତିଭା ନାୟକ କବିତାର କବି ସଚ୍ଚିଦାନନ୍ଦ ରାଉତରାୟ। ବସବାବୁ ସ୍ମାର୍ତ୍ତଦାସ ରମୁ କେଉଁ କବିତାର ଚରିତ୍ର? କାଳପୁରୁଷ, ଗୁରୁପ୍ରସାଦ ମହାନ୍ତି। ଅନ୍ଧ ମହୁମାଛିର କବି କିଏ? ସୌଭାଗ୍ୟ କୁମାର ମିଶ୍ର। ଗୌରମୋହନ ମାଷ୍ଟ୍ରେ ବଳରାମ ଶୁଆର ଚରିତ୍ର କିଏ? ଦୀପକ ମିଶ୍ର। ପୁନି, ରାନୁ, ପ୍ରିୟମ୍ବଦା, ବେବି କେଉଁ କବିତାର ଚରିତ୍ର? ପ୍ରସନ୍ନ କୁମାର ମିଶ୍ର। ଷଷ୍ଠ ମହଲାର ସ୍ତ୍ରୀ ଲୋକ, ପ୍ରସନ୍ନ ମିଶ୍ର। ହରେକୃଷ୍ଣ ଦାସ ଗୋବର ଗଣେଶ ଆଦି ଚରିତ୍ରର କବି କିଏ? ଗୁରୁପ୍ରସାଦ ମହାନ୍ତି। ପୁତନାକୁ ଚରିତ୍ର କରି ରଚିତ କବିତାର ନାମ ଉଆଁସି। ସନାତନ କେଉଁ କବିତାର ଚରିତ୍ର? ଟ୍ରକ୍ ଡାଲାରେ ସନାତନ, ପ୍ରସନ୍ନ କୁମାର ମିଶ୍ର। ଶୁକଦେବ ଜେନା ଶକୁନ୍ତଳା ଚରିତ୍ରକୁ ନେଇ କିଏ କବିତା ଲେଖିଛନ୍ତି? ସୌଭାଗ୍ୟ କୁମାର ମିଶ୍ର। ତ୍ରିଶଙ୍କୁ ମଧ୍ୟସ୍ୱର୍ଗର କବି କିଏ? ସୀତାକାନ୍ତ ମହାପାତ୍ର। ଅଷ୍ଟପଦୀରେ କେତୋଟି କବିତା ରହିଛି? 8ଟି। ଶବ ସଙ୍ଗମ କବିତାର କବି କିଏ? ପ୍ରହରାଜ ସତ୍ୟନାରାୟଣ ନନ୍ଦ। ଶ୍ରୀ ଶୁକଦେବ ଷଣ୍ଢ ଗୋଟିଏ ଦିନର କବି କିଏ? ଜୟନ୍ତ ମହାପାତ୍ର। ଏମ୍ପିଙ୍କ ଗୋଟିଏ ଦିନର କବି ଜୟନ୍ତ ମହାପାତ୍ର। ମହାପ୍ରଭୁ ମୁକ୍ତି ଦିଅ, ଏହି ଯାତ୍ରା ଶୁଭ ହେଉ ତୁମର ଦୟାରୁ, ଏହାର କବି କିଏ? ଗୁରୁପ୍ରସାଦ ମହାନ୍ତି। ଏହା ଅକ୍ରୁର ଉବାଚର ରଚନା। ନେକ୍ସଟ, ମାଦ୍ରୀ ଡାକେ ବାରେ ବାରେ ମୃତ୍ୟୁ ଆଉ ସମ୍ଭୋଗ ଶେଯରୁ, ଏହାର କବି କିଏ? ସଚ୍ଚିଦାନନ୍ଦ ରାଉତରାୟ। ଦ୍ରୌପଦୀର ଶାଢ଼ୀ କବିତା। ନେକ୍ସଟ, ଏ ପଥେ ଗ୍ରାମର ତରୁଣ ବିଦେଶେ ଯାଏ, ଲେଉଟା ପଥକୁ ନୂତନା ଘରଣୀ ଆକୁଳେ ଅନାଇଥାଏ, କାହାର ରଚନା? ବିନୋଦ ଚନ୍ଦ୍ର ନାୟକ, ଗ୍ରାମପଥ। ନେକ୍ସଟ, ଶାନ୍ତି ଭରସା ଆଶା, ଶାନ୍ତି ମରଣ ଭାଷା, ଏହାର କବି କିଏ? ଅନନ୍ତ ପଟ୍ଟନାୟକ, ଶାନ୍ତି ଶିଖା। ଯାଦୁଆ ବିକୁଛି ଯାଦୁର ମଲମ ଦେଖ, ମଦୁଆ ଧରିଛି ନିଶା ନିବାରଣ ବାନା, ଏହାର କବି କିଏ? ରବି ସିଂହ। ହାୟ ଆକି ମୋ ଦେଶର ବସ୍ତିର କିଶୋରୀ, ନୟନରେ ନାହିଁ ସର ନାହିଁ ପୁଣି ସୁବର୍ଣ୍ଣ ସୋପାନ, ଏହାର କବି କିଏ? ବେଣୁଧର ରାଉତ, ମଳୟର ଆତ୍ମା। ନେକ୍ସଟ, ବସନ୍ତ ଆସେ ଯେ ଠେଲି ଧିକ୍କା ଧକ୍କା ଖାଇ କୁକୁଡ଼ାର ଦେହେ, ଏହାର କବି କିଏ? ସଚ୍ଚିଦାନନ୍ଦ ରାଉତରାୟ, ବସନ୍ତର ନିଚ୍ଛକ ଜିଲ୍ଲାରେ ରଚନା। ନେକ୍ସଟ, ତେଣୁ ମୁଁ ତ ଭଗ୍ନ ଜାନୁ, ଖସି ପଡ଼େ ମୋର ରାଇଫଲ, ଏହାର କବି କିଏ? ସଚ୍ଚିଦାନନ୍ଦ ରାଉତରାୟ। କାଠଗଡ଼ା ପାଣି ପିରେ ପାଣି ପିଇ, ରଜାଘର ପୋଖରୀରେ ଜାଣି ପିଇ, ଏହାର କବି କିଏ? ବେଣୁଧର ରାଉତ, କାଠଗଡ଼ା ପାଣି ପିଇ କବିତା। ନେକ୍ସଟ, ଜୀଇଁବାଟା ବୋଧହୁଏ ଜୀବନରେ ସବୁଠାରୁ ସତ୍ୟ, ତା'ଠାରୁ ସତ୍ୟ ବୋଧେ ଆଦର୍ଶର ହତ୍ୟା, ଏହାର କବି କିଏ? ରମାକାନ୍ତ ରଥ, ଚନ୍ଦ୍ରମାର ଚୂଡ଼। କୂଳରେ ଆଉ ଅଛି କ'ଣ? ଆ ଡେଇଁ ପଡ଼ିବା ପାଣିକି। ଏହାର କବି କିଏ? ସୌଭାଗ୍ୟ କୁମାର ମିଶ୍ର, ନଈ ପହରା କବିତା। ନେକ୍ସଟ, ମୁଁ ସର୍ବଦା କାଙ୍ଗାଳୁଣୀ ଅନ୍ତରୀକ୍ଷ ଯାଏ ପ୍ରସାରିତ ମୋର ଦୁଇ ସୀମାହୀନ ବାହୁକୁ ଭିତରେ। ଏହା କାହାର ରଚନା? ରମାକାନ୍ତ ରଥ, ଶ୍ରୀରାଧା। ନେକ୍ସଟ, ହଳଦୀ ରଙ୍ଗର ତୀରଟିଏ ମୋ ଦିହ ମୋ ମୁହଁ ଛୁଇଁଲା କ୍ଷଣି। କାହାର ରଚନା? ପ୍ରତିଭା ଶତପଥୀ। ନ କରିଲେ ମାତୃଭାଷାର ଉନ୍ନତି, ଘୁଞ୍ଚିବ କି କେବେ ଦେଶର ଦୁର୍ଗତି। କାହାର ରଚନା? ଫକୀରମୋହନ ସେନାପତି। ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର। କାହାର ରଚନା? ମଧୁସୂଦନ ଦାସ। ପ୍ରକାଶ କାଳ ଅନୁଯାୟୀ ସଜାଇ ଲେଖ। ସାଧବ ଝିଅ, ଅଷ୍ଟପଦୀ, ସପ୍ତମ ଋତୁ, ରୁଖ। ସଚ୍ଚିଦାନନ୍ଦଙ୍କ କବିତା ବହିକୁ କ୍ରମାନ୍ୱୟରେ ସଜାଡ଼ି ଲେଖ। ପ୍ରଥମେ ପଲ୍ଲୀଶ୍ରୀ, ପାଣ୍ଡୁଲିପି, ଏସିଆର ସ୍ୱପ୍ନ, କବିତା 1971। ସୌଭାଗ୍ୟ କୁମାର ମିଶ୍ରଙ୍କ କବିତା ବହିକୁ କ୍ରମାନ୍ୱୟରେ ସଜାଇ ଲେଖ। ପ୍ରଥମେ ଆତ୍ମନେବତୀ, ଅନ୍ଧ ମହୁମାଛି, ମଣିକା ଅନ୍ୟତ୍ର। ସୀତାକାନ୍ତ ମହାପାତ୍ରଙ୍କ ଗ୍ରନ୍ଥଗୁଡ଼ିକୁ କ୍ରମାନ୍ୱୟରେ ସଜାଡ଼ି ଲେଖ। ଚିତ୍ରନପଦୀ, ସରି, ଦୀପ୍ତି ଅଦ୍ୟୁତି, ଅଷ୍ଟପଦୀ, ଚିତ୍ରନପଦୀ, ଫେରି ଆସିବାର ବେଳ, ବର୍ଷା ସକାଳ। ଗୁରୁପ୍ରସାଦ ମହାନ୍ତିଙ୍କ କବିତା ଗୁଡ଼ିକୁ କ୍ରମାନ୍ୱୟରେ ଲେଖ। ନୂତନ କବିତା, ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର। ନୂତନ କବିତାର କବି ଭାନୁଜୀ ରାଉତ ଓ ଗୁରୁପ୍ରସାଦ ମହାନ୍ତି। ସପ୍ତମ ଋତୁ, ସପ୍ତମ ପୃଥିବୀ, ନଈ ପହରା, ଅନ୍ଧ ମହୁମାଛି, ଗୌଣ ଦେବତା ଆଦି କବିତା ସଂକଳନରେ କେଉଁ ଚେତନାର ପ୍ରୟୋଗ ଘଟିଛି? ସ୍ଥିତିବାଦୀ ଚେତନା। ଯଯାତି, ବୃକୋଦର, ଅହଲ୍ୟା, ବସୁସେନ, ଶ୍ରୀରାଧା, ଶର୍ବରୀ, ଉଆଁସୀ, ଶକୁନ୍ତଳା, କାହ୍ନୁ ଆଦି କେଉଁ ପ୍ରକାରର କବିତା? ମିଥଧର୍ମୀ ଦୀର୍ଘ କବିତା। ଜୀର୍ଣ୍ଣ ପଲ୍ଲବର ଆଶୀର୍ବାଦ ଫକୀରମୋହନଙ୍କ ଏକ କେଉଁ ଧରଣର ରଚନା? ଚତୁର୍ଦଶପଦୀ କବିତା। ଜୀର୍ଣ୍ଣ ପଲ୍ଲବର ଆଶୀର୍ବାଦ ଫକୀରମୋହନଙ୍କର କେଉଁ ଧରଣର ରଚନା? ଚତୁର୍ଦଶପଦୀ କବିତା। ରବି ସିଂ ଚେତନାବାଦୀ ଚେତନା, ବାମପନ୍ଥୀ ଚେତନା। ବ୍ରଜନାଥ ରଥ ସାମ୍ୟବାଦୀ ଚେତନା। ଗୁରୁପ୍ରସାଦ ମହାନ୍ତି ସ୍ଥିତିବାଦୀ ଚେତନା। ରମାକାନ୍ତ ରଥ ସ୍ଥିତିବାଦୀ ଚେତନା। ସୀତାକାନ୍ତ ମହାପାତ୍ର ସ୍ଥିତିବାଦୀ ଚେତନା। ସୌଭାଗ୍ୟ କୁମାର ମିଶ୍ର, ଦୀପକ ମିଶ୍ର ସ୍ଥିତିବାଦୀ ଚେତନା। ପ୍ରସନ୍ନ କୁମାର ମିଶ୍ର ବାମପନ୍ଥୀ ଚେତନା। ଅପର୍ଣ୍ଣା ମହାନ୍ତି ବାମପନ୍ଥୀ ଚେତନା। ରାଧାନାଥ ରାୟଙ୍କର ପିତା ଓ ମାତା ଶ୍ରୀ ସୁନ୍ଦର ନାରାୟଣ, ଶ୍ରୀମତୀ ତାରିଣୀ ଦାସୀ। ରାଧାନାଥଙ୍କ ପ୍ରଥମ ରଚନା କବିତାବଳୀ। ରାଧାନାଥଙ୍କ ଦ୍ୱାରା ରଚିତ କେଦାରଗୌରୀ କେତେ ମସିହାରେ? 1888। କେଦାରଗୌରୀ କେଉଁ ପାଶ୍ଚାତ୍ୟ କାବ୍ୟର ଅନୁସରଣରେ ରଚିତ? ସେକ୍ସପିୟରଙ୍କ ମିଡ୍ ସମର ନାଇଟ୍ ଡ୍ରିମ୍ସ। ଚନ୍ଦ୍ରଭାଗା କେଉଁ କାବ୍ୟର ଅନୁସରଣରେ ରଚିତ? ଓଭିଡଙ୍କ ଆପୋଲୋ ଓ ଡାଫନି। ନନ୍ଦିକେଶ୍ୱରୀ କାହାର ଅନୁସରଣରେ ରଚିତ? ବାଇରନଙ୍କ ସେକ୍ସପିୟର ଅଫ୍ କ୍ଲର୍ନିକ୍, ଓଭିଡଙ୍କ ମେଟାମର୍ଫୋସିସ୍। ପାର୍ବତୀ କେଉଁ ଇଂରାଜୀ ସାହିତ୍ୟ ଅନୁସରଣରେ ରଚିତ? ଆସ୍କାଇଲାଙ୍କ ଆଗାମେମନନ୍ ଓ ସେକ୍ସପିୟରଙ୍କ ହାମଲେଟ୍। ଚିଲିକା କେଉଁ ପାଶ୍ଚାତ୍ୟ କାବ୍ୟର ଅନୁସରଣରେ ରଚିତ?
ଶ୍ରେଷ୍ଠଙ୍କ ଲେଡି ଅଫ୍ the lake. ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ ମହାଯାତ୍ରା। ମହାଯାତ୍ରା କେଉଁ ଛନ୍ଦରେ ରଚିତ? ଅମିତ୍ରାକ୍ଷର। ପ୍ରକାଶିତ ମହାଯାତ୍ରା କେତେ ସର୍ଗ ବିଶିଷ୍ଟ? 7 ସର୍ଗ। ମହାଯାତ୍ରାକୁ ରାଧାନାଥ ରାୟ କେତେ ସର୍ଗରେ ସମାପ୍ତ କରିବାକୁ ଖସଡ଼ା ପ୍ରସ୍ତୁତ କରିଥିଲେ? 30। ମହାଯାତ୍ରା ମହାକାବ୍ୟଟି କେଉଁ ଗ୍ରନ୍ଥ ଅନୁସରଣରେ ରଚିତ? ମିଲ୍ଟନଙ୍କ ପାରାଡାଇସ୍ ଲଷ୍ଟ ଓ ହୋମରଙ୍କ ଇଲିଆଡ୍। ଦରବାର ଏକ କେଉଁ କାବ୍ୟ? ବ୍ୟଙ୍ଗାତ୍ମକ। ଗୋବିନ୍ଦ ବଲ୍ଲଭ ଓ ପଠାଣି ସାମନ୍ତଙ୍କୁ କେଉଁ ଉପାଧି ଦିଆଯାଇଥିଲା? ରାୟବାହାଦୁର। ମଧୁସୂଦନ ରାଓ କେଉଁ ଧର୍ମରେ ଦୀକ୍ଷିତ? ବ୍ରାହ୍ମଧର୍ମ। ଶିଶୁଗୀତ ଓ ଛାନ୍ଦମାଳାର ରଚୟିତା ମଧୁସୂଦନ ରାଓ। କୁସୁମାଞ୍ଜଳିରେ କେତୋଟି କବିତା ରହିଛି? 11ଟି। ହିମାଚଳେ ଉଦୟୋତ୍ସବ କାହାର ରଚନା? ମଧୁସୂଦନ ରାଓ। ଋଷିପ୍ରାଣେ ଦେବାବତାରଣ କାହାର ରଚନା? ମଧୁସୂଦନ ରାଓ। ଉତ୍ତର ରାମଚରିତ୍ର କାହାର ସୃଷ୍ଟି? ମଧୁସୂଦନ ରାଓ। ଛାନ୍ଦାମାଳା କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ଧ୍ୱନି ଓ ପଦ୍ମ। ଆତ୍ମସମର୍ପଣ ଓ ନିର୍ବାସିତ ବିଳାପ କେଉଁ ଶ୍ରେଣୀର ରଚନା? ଅନୁବାଦ କବିତା। ମଧୁସୂଦନ ରାଓଙ୍କ କବିତା ବର୍ଣ୍ଣବୋଧ, ଶିଶୁବୋଧ, ବାଳବୋଧ। ମଧୁସୂଦନ ଦାସ କୁଳବୃଦ୍ଧ ଭାବରେ କିଏ ପରିଚିତ? ମଧୁସୂଦନ ଦାସ। ମଧୁରାଓ, ରାଧାନାଥ, ଫକୀରମୋହନ ପ୍ରଥମ କେଉଁଠି ଏକାଠି ହୋଇଥିଲେ? ବାଲେଶ୍ୱର। ଓଡ଼ିଶାର ପ୍ରଥମ ଓକିଲ ମଧୁସୂଦନ ଦାସ। ଉତ୍କଳ ସନ୍ତାନର କବି କିଏ? ମଧୁସୂଦନ ଦାସ। ନଅଙ୍କ ଦୁର୍ଭିକ୍ଷ କେବେ ଓଡ଼ିଶାକୁ ଆସିଥିଲା? 1866। 1866 ମସିହାର ଦୁର୍ଭିକ୍ଷକୁ ନଅଙ୍କ ଦୁର୍ଭିକ୍ଷ ବୋଲି କାହିଁକି କୁହାଯାଏ? ପୁରୀ ରାଜା ଦିବ୍ୟସିଂହ ଦେବଙ୍କ ନଅ ଅଙ୍କରେ ପଡ଼ିଥିବାରୁ। ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? 1903। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ସଭାପତି କିଏ ଥିଲେ? ମଧୁସୂଦନ ଦାସ। ରାଧାନାଥ ରାୟ କେବେ ଏବଂ କାହାଠାରୁ ରାୟବାହାଦୁର ଉପାଧି ପାଇଥିଲେ? 1896 ବ୍ରିଟିଶ ସରକାରଙ୍କଠାରୁ। ପଦ୍ମ ଆକାଶ ପ୍ରତିର ରଚୟିତା କିଏ? ମଧୁସୂଦନ ରାଓ। ରାଧାନାଥଙ୍କୁ କିଏ ଓଡ଼ିଆରେ ରଚନା କରିବାକୁ ପରାମର୍ଶ ଦେଇଥିଲେ? ଭୂଦେବ ମୁଖୋପାଧ୍ୟାୟ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉକ୍ତ ପଦ୍ୟାଂଶଟି କାହାର? ଗଙ୍ଗାଧର ମେହେର। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତିର ଲଜ୍ଜାବୋଧ କରେ। ଉକ୍ତ ଉକ୍ତିଟି କାହାର? ଗଙ୍ଗାଧର ମେହେର। ଫକୀରମୋହନ ବ୍ୟାସକବି, ରାଧାନାଥ ରାୟ କବିବର, ମଧୁସୂଦନ ରାଓ ଭକ୍ତକବି। କେଉଁ ପତ୍ରିକାଟି ରାଧାନାଥ ରାୟଙ୍କୁ ସମାଲୋଚନା କରିବା ପାଇଁ ଅଭିପ୍ରେତ ଥିଲା? ଇନ୍ଦ୍ରଧନୁ। କେହି ରହି ନାହିଁ ରହିବେ ନା ଏଠି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ବଳେ। ଉକ୍ତ ଉଦ୍ଧୃତାଂଶଟି କାହାର? ରାଧାନାଥ ରାୟ। ରାଧାନାଥ ରାୟଙ୍କ କେଉଁ କାବ୍ୟଟି ମାଦଳା ପାଞ୍ଜି ଅନୁସରଣରେ ରଚିତ? ପାର୍ବତୀ। ଓଡ଼ିଆ ସାହିତ୍ୟର ପ୍ରଥମ ସନେଟ୍ ନାମ ବସନ୍ତଗାଥା। କେଉଁ ପୁସ୍ତକଟି ମଧୁସୂଦନ ରାଓ ଉଭୟ ଶିକ୍ଷକ ଓ ଛାତ୍ରଙ୍କ ନିମନ୍ତେ ରଚନା କରିଥିଲେ? ଅବଧାନ ବନ୍ଧୁ। ଦରବାର ବ୍ୟଙ୍ଗକାବ୍ୟ, ଚିଲିକା ଖଣ୍ଡକାବ୍ୟ, ପାର୍ବତୀ କାବ୍ୟ, ରାମାୟଣ ମହାକାବ୍ୟ। କେଉଁ ଗ୍ରନ୍ଥରେ ପଠାଣି ସାମନ୍ତ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ ହୋଇଥିଲେ? ଦରବାର। କବି ରାଧାନାଥ କେଉଁ ସ୍ଥାନକୁ ବୁଦ୍ଧହଂସ କେଳିସର ବୋଲି କହିଛନ୍ତି? ବାମଣ୍ଡା। ମେଘଦୂତ କାବ୍ୟକୁ କିଏ ପ୍ରଥମେ ଓଡ଼ିଆରେ ଅନୁବାଦ କରିଥିଲେ? ରାଧାନାଥ ରାୟ। ଗୋଥ କାହାର ଛଦ୍ମନାମ ଥିଲା? ଗୋବିନ୍ଦ ରଥ। ବର୍ଣ୍ଣବୋଧକ କିଏ ରଚନା କରିଥିଲେ? ଗୋବିନ୍ଦ ରଥ। ଭଲା ରଥେ କରିଛନ୍ତି ବ୍ରାହ୍ମଣ ପଣିଆ, ପୁସ୍ତକ ଛପାଇ ଦେଇ ଅଣେଇ ଦିନିଆ। ଏହି ଉକ୍ତି ଉତ୍କଳ ଭ୍ରମଣରେ ଫକୀରମୋହନ କାହା ଉଦ୍ଦେଶ୍ୟରେ କହିଛନ୍ତି? ଗୋବିନ୍ଦ ରଥ। ରାଜଧାନୀ କଟକ ନଗରୀର ରଚୟିତା କିଏ? ଗୋବିନ୍ଦ ରଥ। ବଡ଼ଦେଉଳ ରଚନାର ରଚୟିତା ସୁଲକ୍ଷଣା ଦେବୀ। ପାଞ୍ଚଟି ଋତୁ ବର୍ଣ୍ଣନାର ରଚୟିତା ସୁଲକ୍ଷଣା ଦେବୀ। ଦୀନବନ୍ଧୁ କୋଇଲିର ରଚୟିତା ସୁଲକ୍ଷଣା ଦେବୀ। ବାଳକୋଇଲିର ରଚୟିତା ଚନ୍ଦ୍ରମଣି ଦାସ। ସୁଧାସର ଗୀତାର ରଚୟିତା ଚନ୍ଦ୍ରମଣି ଦାସ। ହଳିଆ ଗୀତର ରଚୟିତା ଚନ୍ଦ୍ରମଣି ଦାସ। ଚାଉ ପଟ୍ଟନାୟକ କାହାର ଉପାଧି ଥିଲା? କେଶବ ପଟ୍ଟନାୟକ। କେଶବ ରାମାୟଣର ରଚୟିତା କେଶବ ପଟ୍ଟନାୟକ।
କେଶବ ରାମାୟଣର ଅନ୍ୟ ନାମ ନୃତ୍ୟ ରାମାୟଣ। କେଶବ ରାମାୟଣ କେଉଁ ନାମରେ ଅଭିନୀତ ହୋଇଥିଲା? ରାମଲୀଳା ନାଟକ। ଏବଂ କାହା ଦ୍ୱାରା? ପାଲୁର ରାଜା ଦ୍ୱାରା। ନରସିଂହ ମାଠ କେଉଁ ମନ୍ତ୍ରରେ ସିଦ୍ଧି ଲାଭ କରିଥିଲେ? ବକ୍ରତୁଣ୍ଡି ମନ୍ତ୍ର। ରଘୁନାଥ କୀର୍ତ୍ତନର ରଚୟିତା କିଏ? ନରସିଂହ ମାଠ। ନଦିଆ କୀର୍ତ୍ତନର ରଚୟିତା ନରସିଂହ ମାଠ। ନୀଳଗିରି ସମ୍ବାଦର ରଚୟିତା ନରସିଂହ ମାଠ। ଭୀମ ଭୋଇ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରେଢ଼ାଖୋଲ। ନଗେନ୍ଦ୍ରନାଥ ବସୁଙ୍କ ମତରେ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଢେଙ୍କାନାଳର ଜୋରନ୍ଦା। ଭୀମ ଭୋଇଙ୍କ ରଚନାବଳୀରେ ଭକ୍ତି ଭାବନାର କେତୋଟି ରୂପ ଦେଖିବାକୁ ମିଳେ? ତିନୋଟି। ଭୀମ ଭୋଇଙ୍କ ଦ୍ୱାରା ରଚିତ ପାଞ୍ଚ ଗୋଟି କୃତିର ନାମ ସ୍ତୁତି ଚିନ୍ତାମଣି, ଶ୍ରୁତି ନିଷେଧ ଗୀତା, ଆଦିଅନ୍ତ ଗୀତା, ଅଷ୍ଟକବିହାରୀ ଗୀତା। ଭୀମ ଭୋଇ କେଉଁଠାରେ ଦେହତ୍ୟାଗ କରିଥିଲେ? ଖଲିଆପାଳି, ସୋନପୁର। ଅଣ ଅକ୍ଷର ବ୍ରହ୍ମ ଶିକ୍ଷା ଏଠାରେ କେହି ନାହିଁ ଶାଖା। ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି। ଅରକ୍ଷିତ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି। ଅରକ୍ଷିତ ଦାସଙ୍କ ମଠ କେଉଁଠାରେ ଅବସ୍ଥିତ? ଯାଜପୁର ଜିଲ୍ଲାର ଓଳାଶୁଣୀ। ମହିମଣ୍ଡଳ ଗୀତାର ରଚୟିତା ଅରକ୍ଷିତ ଦାସ। ହାଡ଼ୁ ଦାସଙ୍କର ସାଧନା ପୀଠ ଛତିଆ, ଯାଜପୁର। ଗୃହସମ ଲକ୍ଷ୍ମୀଧର ବିଳାସ, ନୀଳମାଧବ ଗୀତା ପ୍ରଭୃତିର ରଚୟିତା ହାଡ଼ୁ ଦାସ। ଅଳଙ୍କାର ବୋଧୋଦୟର ରଚୟିତା ବାସୁଦେବ ସୁଢଳଦେବ। ଚିତ୍ରୋତ୍ପଳା ଓ ବୀରବାମା କାବ୍ୟ ଦ୍ୱୟର ରଚୟିତା ବାସୁଦେବ ସୁଢଳଦେବ। କିଷ୍କିନ୍ଧା ବିବରଣୀର ରଚୟିତା ବାସୁଦେବ ସୁଢଳଦେବ। ପ୍ରେମତରୀ ଗାଥା କାବ୍ୟର ରଚୟିତା ରାମଶଙ୍କର ରାୟ। ପ୍ରେମତରୀ କେଉଁ ପତ୍ରିକାରେ ପ୍ରକାଶିତ? ଉତ୍କଳ ମଧୁପ। ବ୍ରଜସୁନ୍ଦର ବିହାର ଓ ସୁଲକ୍ଷଣା ଦୁଇଟି କାବ୍ୟର ରଚୟିତା ମଣିଚରଣ ମହାପାତ୍ର। ଗୋଲକଧନ୍ଦା କାହାର ଛଦ୍ମନାମ? ଗୋପାଳ ବଲ୍ଲଭ ଦାସ। ଆତ୍ମାବତ୍ ସର୍ବଭୂତେଷୁ କାହାର ରଚନା? ଗୋପାଳ ବଲ୍ଲଭ ଦାସ। କୋଣାର୍କେ ଉଷା ଓ ତାରକ ସଂହାରର ରଚୟିତା ଗୋପାଳ ବଲ୍ଲଭ ଦାସ। କୋଣାର୍କେ ଉଷା ଓ ତାରକ ସଂହାର ଦୁଇଟି କାବ୍ୟ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଇନ୍ଦ୍ରଧନୁ। କବିଶେଖର ଭାବେ କିଏ ସୁପରିଚିତ? ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତି କେଉଁଠାରୁ କବିଶେଖର ଉପାଧି ପ୍ରାପ୍ତ ପାଇଥିଲେ? ଆନ୍ଧ୍ର ବିଶ୍ୱବିଦ୍ୟାଳୟ। ଘୁମୁସର କାବ୍ୟ, ମହୋଦଧି ଆଦି କାବ୍ୟର ରଚୟିତା ଚିନ୍ତାମଣି ମହାନ୍ତି। ସୁରଙ୍ଗୀ କାବ୍ୟ କାହାର ରଚନା? ଚିନ୍ତାମଣି ମହାନ୍ତି। ପୌରାଣିକ କାବ୍ୟ ଓ ଐତିହାସିକ କାବ୍ୟ କଳ୍ପଲତା ଓ ସପ୍ତରଥୀ ରଚୟିତା କିଏ? ଚିନ୍ତାମଣି ମହାନ୍ତି। ନୀଳାଚଳ କାବ୍ୟ କାହାର ରଚନା? ମଧୁସୂଦନ ଦାସ। ଗୋପୀନାଥ ନନ୍ଦଶର୍ମାଙ୍କ ପଦ୍ୟାବଳୀ କବିତା ଗ୍ରନ୍ଥ କେତୋଟି ଥିଲା? ତିନୋଟି। ବିରହୀ ଗୀତିକା, କର୍ମଗୀତିକା ଓ ଚନ୍ଦ୍ରୋଦୟ। କାବ୍ୟ ବିନୋଦ ଉପାଧିର କବି କିଏ? ଲୋଚନ ପ୍ରସାଦ ପାଣ୍ଡେୟ। ମାୟା ଶର୍ବରୀର ରଚୟିତା କିଏ? ଲୋଚନ ପ୍ରସାଦ ପଣ୍ଡା। ନନ୍ଦକିଶୋର ବଳଙ୍କୁ କାହିଁକି ପଲ୍ଲୀକବି କୁହାଯାଏ? ଉତ୍କଳୀୟ ପଲ୍ଲୀଚିତ୍ରକୁ ସାହିତ୍ୟ ମଧ୍ୟରେ ରୂପାୟନ କରିଥିବାରୁ। କବି ନନ୍ଦକିଶୋର ବଳ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକର କୁସୁପୁର। ପଲ୍ଲୀକବିଙ୍କୁ ରାୟ ବାହାଦୁର ଉପାଧି କିଏ ଦେଇଥିଲେ? ଇଂରେଜ ସରକାର, 1924। ଛାତ୍ରାବାସରେ ନନ୍ଦକିଶୋର ବଳ କେଉଁ କବିଙ୍କ ଗ୍ରନ୍ଥ ପାଇଁ ତାଳଚେର ପଦକ ଲାଭ କରିଥିଲେ? ପଲ୍ଲୀଚିତ୍ର। କ୍ଷମା କଲେ କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ। ଉକ୍ତ ଉଦ୍ଧୃତାଂଶଟି ନନ୍ଦକିଶୋର ବଳଙ୍କ କେଉଁ କାବ୍ୟରୁ ଆସିଛି? ଶର୍ମିଷ୍ଠା। ନନ୍ଦକିଶୋର ବଳଙ୍କ ରଚିତ ଐତିହାସିକ କାବ୍ୟର ନାମ କୃଷ୍ଣାକୁମାରୀ। ସୀତା ବନବାସ କାବ୍ୟଟି କେଉଁ ଆଦର୍ଶରେ ରଚିତ? ଉତ୍ତର ରାମଚରିତ। ଶ୍ରୀନ ନାମରେ କିଏ ପରିଚିତ ଥିଲେ? ନନ୍ଦକିଶୋର ବଳ। ମେଘ ବରଷଇ ଟୁପୁରୁ ଟାପୁରୁ, ଡାମରା କାଉରେ ଡାମରା କାଉ କବିତାର କବି ନନ୍ଦକିଶୋର ବଳ।
ଅଷ୍ଟମୀ ଜହ୍ନ କବିତାର ରଚୟିତା କାମପାଳ ମିଶ୍ର। ଗଙ୍ଗାଧର ମେହେରଙ୍କର ପିତାମାତାଙ୍କ ନାମ ଚୈତନ୍ୟ ମେହେର ଓ ସେବତୀ ଦେବୀ। ଗଙ୍ଗାଧରଙ୍କ ସାତୋଟି କୃତିର ନାମ ରସରତ୍ନାକର, ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ଅଯୋଧ୍ୟା ଦୃଶ୍ୟ, ତପସ୍ୱିନୀ, ପ୍ରଣୟବଲ୍ଲରୀ। କାଳିଦାସଙ୍କ ରଘୁବଂଶ ଅନୁସରଣରେ ଗଙ୍ଗାଧର ମେହେର କେଉଁ କାବ୍ୟ ଲେଖିଥିଲେ? ଇନ୍ଦୁମତୀ। କୀଚକବଧ କେତେ ସର୍ଗ ବିଶିଷ୍ଟ? 7। ଗଙ୍ଗାଧର ମେହେର କୀଚକବଧ କାବ୍ୟ ପାଇଁ ସାରଳା ମହାଭାରତର କେଉଁ ପର୍ବରୁ ବିଷୟବସ୍ତୁ ସଂଗ୍ରହ କରିଛନ୍ତି? ବାରବାଟୀ ପର୍ବ, ବିରାଟ ପର୍ବ। ରାମାୟଣର ଉତ୍ତରକାଣ୍ଡର ଅନୁସରଣରେ ସେ କେଉଁ କାବ୍ୟ ରଚନା କରିଛନ୍ତି? ତପସ୍ୱିନୀ। କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳମ୍ ନାମକ ନାଟକ ଅନୁସରଣରେ ସେ କେଉଁ କାବ୍ୟ ରଚନା କରିଛନ୍ତି? ପ୍ରଣୟବଲ୍ଲରୀ। ପ୍ରଣୟବଲ୍ଲରୀ କାବ୍ୟର ନାୟକ ନାୟିକା ଦୁଷ୍ମନ୍ତ, ଶକୁନ୍ତଳା। ତପସ୍ୱିନୀ କେତେ ସର୍ଗ ବିଶିଷ୍ଟ? 11 ସର୍ଗ ବିଶିଷ୍ଟ। ତପସ୍ୱିନୀର କେଉଁ ସର୍ଗରେ ପ୍ରକୃତି ସୀତାଙ୍କ ଦୁଃଖ ସହି ନ ପାରି କ୍ଷୁବ୍ଧ ହୋଇଛି? ପ୍ରଥମ। ମଙ୍ଗଳେ ଉଇଲା ଉଷା କେଉଁ ସର୍ଗରେ ବର୍ଣ୍ଣନା? ଚତୁର୍ଥ, ତପସ୍ୱିନୀର ଚତୁର୍ଥ ସର୍ଗରେ। ଗଙ୍ଗାଧର ମେହେର କେଉଁ କବି ଭାବରେ ପ୍ରସିଦ୍ଧ? ସ୍ୱଭାବ କବି। ସୀତା କେଉଁ ନଦୀରେ ସ୍ନାନ କରିବା କଥା ତପସ୍ୱିନୀ କାବ୍ୟରେ କୁହାଯାଇଛି? ତମସା। ପ୍ରଣୟବଲ୍ଲରୀ କାବ୍ୟରେ କେଉଁ ରାଗରେ ରଚିତ? ବଙ୍ଗଳାଶ୍ରୀ। ଭ୍ରମଣ ଖଚର ପାଇଁ ପାଇଥାଏ ଭତ୍ତା, ଖାଇଥାଏ ଏଣେ ମଡ଼ି ଦରିଦ୍ରଙ୍କ ମଥା, ଉକ୍ତ ଉଦ୍ଧୃତାଂଶଟି ଗଙ୍ଗାଧର ମେହେରଙ୍କ କେଉଁ କବିତାରୁ ଆସିଛି? ଅର୍ଘ୍ୟଥାଳି। ର ବର୍ଣ୍ଣକୁ ପ୍ରତିପାଦର ଆଦ୍ୟ ଓ ପ୍ରାନ୍ତରେ ରଖି ଗଙ୍ଗାଧର ମେହେର କେଉଁ କାବ୍ୟ ରଚନା କରିଛନ୍ତି? ରସରତ୍ନାକର। ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ, ଉକ୍ତ ଉଦ୍ଧୃତାଂଶଟି କେଉଁ କବିର ରଚନା? ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କ ଇନ୍ଦୁମତୀ କାବ୍ୟଟି କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ପୂର୍ବ ଭାଗ ଆଉ ଉତ୍ତର ଭାଗ। କାବ୍ୟ ଇନ୍ଦୁମତୀ କାବ୍ୟ ଇନ୍ଦୁମତୀ, ଖଣ୍ଡକାବ୍ୟ ଅଯୋଧ୍ୟା ଦୃଶ୍ୟ, କବିତା ଅର୍ଘ୍ୟଥାଳି, ଖଣ୍ଡ କବିତା ଭକ୍ତି ଉପହାର। ଖଣ୍ଡକାବ୍ୟରେ ଯିବ ଅଯୋଧ୍ୟା ଦୃଶ୍ୟ, କାବ୍ୟରେ ଇନ୍ଦୁମତୀ, କବିତାରେ ଅର୍ଘ୍ୟଥାଳି, ଖଣ୍ଡକାବ୍ୟ ଭକ୍ତି ଉପହାର। ତପସ୍ୱିନୀର ଚରିତ୍ର ସୀତା, କୀଚକବଧର ଚରିତ୍ର ଦ୍ରୌପଦୀ, ପ୍ରଣୟବଲ୍ଲରୀର ଚରିତ୍ର ଶକୁନ୍ତଳା, ଅହଲ୍ୟାସ୍ତବର ଅହଲ୍ୟା। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ଉକ୍ତିଟି କାହାର? ଗଙ୍ଗାଧର ମେହେର। ନରାଜ ଖଣ୍ଡକାବ୍ୟର ରଚୟିତା ମୃତ୍ୟୁଞ୍ଜୟ ରଥ। ପ୍ରମୋଦ ଚିନ୍ତାମଣି କାବ୍ୟର ରଚୟିତା ଜଗନ୍ନାଥ ପାଣି। ଉଦୟସ୍କନ୍ଦ ଭାଗବତର ରଚୟିତା ରାଜୀବଲୋଚନ ଦାସ। ବ୍ରଜବନ୍ଧୁ ବିଳାସର ରଚୟିତା ବ୍ରଜରାଜ ସିଂହଦେଓ। ସତ୍ୟବାଦୀ ଚେତନା କେଉଁ ସମୟରେ ଅଗ୍ରସର ହୋଇଥିଲା? 1915ରୁ 1925। ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ଜେଲ୍ ଯାଇଥିବା ପ୍ରଥମ ଓଡ଼ିଆ କିଏ ଥିଲେ? ଗୋପବନ୍ଧୁ ଦାସ। ଗୋପବନ୍ଧୁଙ୍କୁ କିଏ ଉତ୍କଳମଣି ଉପାଧିରେ ଭୂଷିତ କରିଥିଲେ? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଗୋପବନ୍ଧୁଙ୍କ ରଚନାବଳୀ ଗୁଡ଼ିକ ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା, ବ୍ରହ୍ମତତ୍ତ୍ୱ, ନଚିକେତା ଉପାଖ୍ୟାନ, ଗୌ ମାହାତ୍ମ୍ୟ, ଅବକାଶ ଚିନ୍ତା। ଇନ୍ଦ୍ରଧନୁ ପତ୍ରିକାରେ ସମାଲୋଚନାମୂଳକ କବିତା ଲେଖିବାରୁ କିଏ ଛାତ୍ରବୃତ୍ତି କଟାଇ ଦେଇଥିଲେ? ରାଧାନାଥ ରାୟ। ରାଧାନାଥ ରାୟଙ୍କର ଛାତ୍ରବୃତ୍ତି କଟାଇ ଦେଇଥିଲେ ସେ ଯେହେତୁ ଇନ୍ଦ୍ରଧନୁ ପତ୍ରିକାରେ ସମାଲୋଚନାମୂଳକ କବିତା ଲେଖିଥିଲେ। କାରା କବିତାରେ କେତୋଟି କବିତା ସଂକଳିତ କରାଯାଇଛି? 13ଟି। ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି କିଏ ଥିଲେ? ନୀଳକଣ୍ଠ ଦାସ। କୋଣାର୍କ, ଖାରବେଳ କାହାର ଦୁଇଟି କାବ୍ୟ ରଚନା? ନୀଳକଣ୍ଠ ଦାସ। କୋଣାର୍କ କାବ୍ୟ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ରାମଚଣ୍ଡୀରେ ରାତ୍ରି ଓ ସକାଳ ମାୟାଦେବୀ। ଆଲେକିକା, କିଶଳୟା ଆଦି କବିତା ଗ୍ରନ୍ଥର କବି ଗୋଦାବରୀଶ ମିଶ୍ର। ଗଣକବି କିଏ? ବୈଷ୍ଣବ ପାଣି। ବୈଷ୍ଣବ ପାଣିଙ୍କ ପ୍ରଥମ ରଚନା ମେଘନାଦ ବଧ। ଶତ ଶତ ବହି ଉତ୍କଳ ଭାଷାରେ ଲେଖି ଭୋକେ ପଡ଼ି ମରୁଛି ବସାରେ, ଉକ୍ତ ପଦ୍ୟଟି କିଏ ସରକାରଙ୍କର ପାଖକୁ ଲେଖିଥିଲେ? ବୈଷ୍ଣବ ପାଣି। ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତର ରଚୟିତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଚଟକ ଚନ୍ଦ୍ରହାସ ଚମ୍ପୂର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୈତରଣୀ କାବ୍ୟର ରଚୟିତା ବିରୂପାକ୍ଷ କର। କବି ମୃତ୍ୟୁଞ୍ଜୟ କିଏ? କୃଷ୍ଣପ୍ରସାଦ ବସୁ। ବଣମଲ୍ଲୀର ରଚୟିତା ସୁଲୋଚନା ଦେଈ। ସତ୍ୟବାଦୀ ସାହିତ୍ୟର ଲକ୍ଷ୍ୟ କ'ଣ? ମାନବ ପ୍ରୀତି, ଦେଶପ୍ରେମ ଓ ସଂସ୍କାର ମୁକ୍ତି ସମାଜ ଗଠନ। ଜାତୀୟ କବି କିଏ? ବୀରକିଶୋର ଦାସ। ବୈଦେହୀ ବିଦ୍ରୋହ ବାଣୀର ରଚୟିତା ବୀରକିଶୋର ଦାସ। କଣ୍ଟା ଓ ଫୁଲ ବଙ୍କା ଓ ସିଧାର ରଚୟିତା ଗୋଦାବରୀଶ ମହାପାତ୍ର। ଉତ୍କଳ ବୀଣାର ରଚୟିତା ବାଞ୍ଛାନିଧି ମହାନ୍ତି। ଧଉଳି ପାହାଡ଼ କବିତା ପାଇଁ କେଉଁ କବି ପ୍ରସିଦ୍ଧ ଲାଭ କରିଛନ୍ତି? ପଦ୍ମଚରଣ ପଟ୍ଟନାୟକ। ଛାନ୍ଦ ରାମାୟଣର ରଚୟିତା ଲୋକନାଥ ପଟ୍ଟନାୟକ। ବାଣପୁର କାବ୍ୟର ରଚୟିତା ଗୋଦାବରୀଶ ମହାପାତ୍ର। କାଳୀଚରଣ ପଟ୍ଟନାୟକ କାହାଠାରୁ କବିଚନ୍ଦ୍ର ଉପାଧି ପାଇଥିଲେ? ପୁରୀର ଗଜପତି ମହାରାଜା ରାମଚନ୍ଦ୍ର ଦେବ। ଚାରିଚକ୍ଷୁ ପଲାସୀ ଅବସାନେ କାବ୍ୟଦ୍ୱୟର ରଚୟିତା ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଚାରିଚକ୍ଷୁ କାବ୍ୟରେ କେତେଗୋଟି କାହାଣୀ ସନ୍ନିବେଶିତ? ତିନିଗୋଟି। କବିତା କଳ୍ପଲତା ଉପାଧିରେ କିଏ ଭୂଷିତ? ଅପର୍ଣ୍ଣା ଦେବୀ। କୁନ୍ତଳା କୁମାରୀ ସାବତଙ୍କ କବିତା ଗୁଡ଼ିକର ନାମ ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଅଞ୍ଜଳି, ଅର୍ଚ୍ଚନା, ପ୍ରେମ ଚିନ୍ତାମଣି। ମାଟିରେ ମିଶିବୁ ତୁହି, ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମା ଫୁଲ ନ ଯିବ ମଉଳି, ଉକ୍ତ ଉଦ୍ଧୃତାଂଶଟି କେଉଁ କବିଙ୍କ ରଚନା? କୁନ୍ତଳା କୁମାରୀ ସାବତ। ମଣିଷ ଭାଇରେ ମଣିଷ ଭାଇ, ଝୁରି ମରିବାକୁ ଡରି ମରିବାକୁ ମଣିଷ ଜନମି ନାହିଁ ର ରଚୟିତା କୁନ୍ତଳା କୁମାରୀ ସାବତ। ନନ୍ଦକିଶୋର ବଳଙ୍କର କାକବାରତା କେଉଁ ଧରଣର ରଚନା? ସମ୍ବାଦ ଗୀତିକା। 14 ଧାଡ଼ି ବିଶିଷ୍ଟ କ୍ଷୁଦ୍ର କବିତାକୁ କ'ଣ କୁହାଯାଏ? ସନେଟ୍। ସନେଟ୍ର ଆଦ୍ୟ ସ୍ରଷ୍ଟା କିଏ? ଦାନ୍ତେ। ଓଡ଼ିଆ ସାହିତ୍ୟରେ ସବୁଜ ସାହିତ୍ୟର ସମୟ କେତେ? 1921ରୁ 35। ରବୀନ୍ଦ୍ରନାଥ ଠାକୁର କେତେ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? 1913। ଓଡ଼ିଆ ସାହିତ୍ୟରେ ସବୁଜ ଗୋଷ୍ଠୀ କେତେ ଜଣଙ୍କୁ ନେଇ ସୃଷ୍ଟି ହୋଇଥିଲା? ସେମାନେ କିଏ କିଏ? 5 ଜଣ, ଯଥା ଅନ୍ନଦାଶଙ୍କର ରାୟ, ବୈକୁଣ୍ଠ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତ ଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର। ସବୁଜ ଗୋଷ୍ଠୀ କେଉଁ କ୍ଲବ ଗଠନ କରିଥିଲେ? Nonsense club. Nonsense club କେଉଁ ଇଂରାଜୀ କବିଙ୍କ ପତ୍ରାବଳୀରୁ ଅନୁସରଣ କରାଯାଇଛି? କାଉପର। ସବୁଜ ଗୋଷ୍ଠୀ ହାତଲେଖା ପତ୍ରିକାର ନାମ ଅବକାଶ। ଅବକାଶର ନାମକରଣ କିଏ କରିଥିଲେ? ହରିହର ମହାପାତ୍ର। ଅବକାଶର ସମ୍ପାଦକ ଅନ୍ନଦାଶଙ୍କର ରାୟ। ସବୁଜ ଗୋଷ୍ଠୀର ପ୍ରଥମ ପୁସ୍ତକ କ'ଣ ଓ ତାହା କେବେ ପ୍ରକାଶିତ ହୋଇଥିଲା? ସବୁଜ କବିତା, 1931। କେଉଁ ଗୋଷ୍ଠୀର ପ୍ରଭାବରେ ସବୁଜ ଗୋଷ୍ଠୀର ଆବିର୍ଭାବ ହୋଇଥିଲା? କଲ୍ଲୋଳ ଗୋଷ୍ଠୀ। ସବୁଜ ଗୋଷ୍ଠୀ ଓଡ଼ିଆ ସାହିତ୍ୟ, କଲ୍ଲୋଳ ଗୋଷ୍ଠୀ ବଙ୍ଗଳା ସାହିତ୍ୟ, ରବିକିରଣ ମଣ୍ଡଳ ମରାଠୀ ସାହିତ୍ୟ, ଛାୟାବାଦୀ ଗୋଷ୍ଠୀ ହିନ୍ଦୀ ସାହିତ୍ୟ। ଯୁଗବୀଣା ପତ୍ରିକା କେବେ ପ୍ରକାଶିତ? 1933। ଯୁଗବୀଣା ଶୀର୍ଷକ କବିତା ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ ପତ୍ରିକାରେ। ସବୁଜ ଗୋଷ୍ଠୀର ବୟୋଜ୍ୟେଷ୍ଠ ଭାବରେ କିଏ ପରିଚିତ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ମନେ ନାହିଁ, ଛୁରୀଟିଏ ଲୋଡ଼ା, କ୍ଷଣିକ ସତ୍ୟ, ମହାଦୀପ ଇତ୍ୟାଦି କବିତାର କବି କାଳିନ୍ଦୀ ଚରଣ ପାଣିଗ୍ରାହୀ। କବିତା ଗଢ଼େ ଏକ ବିରାଟ ସମାଜର, ସବୁରି ପାଇଁ ଯହିଁ ବଖୁରେ ହେଲେ ଘର। ଏହି ଉକ୍ତିଟି କାଳିନ୍ଦୀ ଚରଣଙ୍କ କେଉଁ କବିତାରୁ? ଆଗାମୀ। ଆଉ କାଳିନ୍ଦୀ ଚରଣଙ୍କର ଭ୍ରମ ସରି ଭଞ୍ଜ ପ୍ରଦୀପ, ମୟୂରଭଞ୍ଜ କ୍ରନିକଲ ପତ୍ରିକାର ସମ୍ପାଦକ କାଳିନ୍ଦୀ ଚରଣ ପାଣିଗ୍ରାହୀ। ପଞ୍ଚପୁଷ୍ପ କବିତା ସଂକଳନ କାହାର? ଶରତ ଚନ୍ଦ୍ର ମୁଖାର୍ଜୀ। ଅନ୍ନଦା ଶଙ୍କରଙ୍କ ଗଦ୍ୟଗୁଡ଼ିକ କେଉଁ ଛଦ୍ମନାମରେ ପ୍ରକାଶିତ? ବ୍ୟଙ୍ଗାତ୍ମକ, ଶ୍ରୀ ସବୁଜ, ହରିତ ଓ ଆଲୋକ କୁମାରୀ। ଅନ୍ନଦା ଶଙ୍କରଙ୍କ କବିତାଗୁଡ଼ିକ କେଉଁ ଛଦ୍ମନାମରେ ପ୍ରକାଶିତ? ଓ ରାୟ। ସବୁଜ ପରି ଆସ, ପତ୍ର ରହେ କାନ ଡେରି, ଊର୍ଦ୍ଧ୍ୱେ ଚାହିଁ ଘାସ ରଚୟିତା କିଏ? ଅନ୍ନଦାଶଙ୍କର ରାୟ। ସବିତା, କମଳା ବିଳାସୀର ବିଦାୟ, ଯୌବନ ଥରେ ଗଲେ ଆସେନା କବିତାର ରଚୟିତା ଅନ୍ନଦାଶଙ୍କର ରାୟ। ଅନ୍ନଦାଶଙ୍କର ରାଜ ଅତିଥି କେଉଁ ଭାଷାରେ ଅନୂଦିତ? ବଙ୍ଗଳା। ବୈକୁଣ୍ଠନାଥ ପଟ୍ଟନାୟକ କେଉଁ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତରାୟଣ। ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତା ଗୁଡ଼ିକ ଯୌବନ ପୂଜା, ଚିଲିକାରେ ରାତ୍ରି, ପୌଷ ପବନ, ନିର୍ଜନ ଉପବନ, କବି ପ୍ରେୟସୀ, ବିଲ୍ୱମଙ୍ଗଳ, ପ୍ରଣୟୀର ସ୍ୱପ୍ନ। ଜୀବନ ପାତ୍ର ମୋ ଭରିଛ କେତେ, ମୋତେ ନ ଦେଲେ କିଛି ବୋଲି, କିଛି କହିବି କି ହେ ଆଉ ଜୀବନ ପ୍ରିୟତମ। ଏହି କବିତାଟି ବୈକୁଣ୍ଠ ପଟ୍ଟନାୟକଙ୍କ। ବୃଦ୍ଧ ବନ୍ଦନା, ମହାନିର୍ବାଣ କବିତା କାହାର? ବୈକୁଣ୍ଠନାଥ ପଟ୍ଟନାୟକ। ବୈକୁଣ୍ଠନାଥଙ୍କ କବିତା ଗୁଡ଼ିକ କେତୋଟି ଗ୍ରନ୍ଥରେ ପ୍ରକାଶିତ? ଦୁଇଟି, କାବ୍ୟ ସଞ୍ଚୟନ ଆଉ ଉତ୍ତରାୟଣ। ଯୁଗବୀଣାର ସମ୍ପାଦକ କିଏ? ହରିହର ମହାପାତ୍ର। ମହାଦୀପ କାଳିନ୍ଦୀ ଚରଣ ପାଣିଗ୍ରାହୀ। କମଳା ବିଳାସର ବିଦାୟ କବିତା ଅନ୍ନଦାଶଙ୍କର ରାୟ। ଯୌବନ ପୂଜା କବିତା ବୈକୁଣ୍ଠନାଥ ପଟ୍ଟନାୟକ। ବୀରରମଣୀ କବିତା ସରଳା ଦେବୀ। ନେକ୍ସଟ, ଝାଳ ଦେଇ ଯେତେ ଗଢ଼ିଲୁ ରାଇଜ ରଜା, ଲୁହ ଦେଇ ତୋର ହତିଆର ତହିଁ ସଜା। ଏହି କବିତା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ଗୁଡ଼ିକୁ ରଚନା କାଳ ଅନୁଯାୟୀ ସଜାଅ। ମୂକ ଭଗବାନ 1931, ପରିନିର୍ବାଣ 1935, ବିଲ୍ୱମଙ୍ଗଳ 1953, ଉତ୍ତରାୟଣ 1963। ମୂକ ଭଗବାନ, ପରିନିର୍ବାଣ, ବିଲ୍ୱମଙ୍ଗଳ, ଉତ୍ତରାୟଣ। ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଚେତନାର ସମୟ 1935ରୁ 47। ଜୀବନଟା ସଂଗ୍ରାମରେ ଭାଇ, କାହିଁକି ଦୁଃଖ ହତାଶାରେ ରହୁ ଚାହିଁ। ଉକ୍ତିଟି କେଉଁ କବିଙ୍କ ରଚନା? ବୈକୁଣ୍ଠନାଥ ପଟ୍ଟନାୟକ। ଦ ୱେଷ୍ଟଲ୍ୟାଣ୍ଡ କେଉଁ ଇଂରାଜୀ କବିଙ୍କ କୃତି? T S Eliot. The Waste Land କେଉଁ ଇଂରେଜ କବିଙ୍କ କୃତି? T S Eliot. ଏକ ଶୋଷଣମୁକ୍ତ, ଶ୍ରମନିର୍ଭର ସମତୁଲ ସମାଜ ପ୍ରତିଷ୍ଠା କରିବା କାହାର ଲକ୍ଷ୍ୟ ଥିଲା? ସାମ୍ୟବାଦୀ ଚେତନା। ଓଡ଼ିଆ ସାହିତ୍ୟରେ ସାମ୍ୟବାଦୀ ଚିନ୍ତାଧାରା ଭଗୀରଥୀ କିଏ ଥିଲେ? ଭଗବତୀ ଚରଣ ପାଣିଗ୍ରାହୀ। କେଉଁଠି ପ୍ରଥମେ ସମାଜବାଦୀ ବିପ୍ଳବ ସଫଳତା ଲାଭ କରିଥିଲା? ସୋଭିଏତ ରୁଷ, 1917ର ବୋଲସେଭିକ ବିପ୍ଳବ। ସମାଜବାଦୀ ବିପ୍ଳବର ସଫଳତା ପରେ ସାହିତ୍ୟରେ କେଉଁ ଧ୍ୱନି ଉଚ୍ଚାରିତ ହୋଇଥିଲା?
ସମାଜବାଦୀ ବାସ୍ତବତା। ମାର୍କ୍ସବାଦ ଚିନ୍ତାନାୟକ କିଏ? କାର୍ଲ ମାର୍କ୍ସ। ନବଯୁଗ ସାହିତ୍ୟ ସଂସଦ କାହା ନେତୃତ୍ୱରେ ସୃଷ୍ଟି ହୋଇଥିଲା? ଭଗବତୀ ଚରଣ ପାଣିଗ୍ରାହୀ, 1935। ଆଧୁନିକ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1936। ଦାସ କ୍ୟାପିଟାଲ କେଉଁ ଚିନ୍ତାଧାରାର ଏକ ମହନୀୟ ଅର୍ଘ୍ୟ? ସାମ୍ୟବାଦୀ। ଦାସ କ୍ୟାପିଟାଲ ଗ୍ରନ୍ଥର ରଚୟିତା କାର୍ଲ ମାର୍କ୍ସ। ମାର୍କ୍ସବାଦୀ ଦର୍ଶନ ଅନୁସାରେ କାହାର ମୂଲ୍ୟାୟନ କରିବା ହେଉଛି ସାମ୍ୟବାଦୀ ସାହିତ୍ୟର ଆଭିମୁଖ୍ୟ? ଜୀବନର। ସମାଜବାଦୀ ସାହିତ୍ୟମାନଙ୍କୁ ଆତ୍ମାର କାରିଗର ବୋଲି କିଏ ଆଖ୍ୟା ଦେଇଥିଲେ? ଷ୍ଟାଲିନ। ପ୍ରଗତିବାଦୀ ସାହିତ୍ୟ କେଉଁ ଚେତନାଶ୍ରୟୀ? ମାର୍କ୍ସବାଦୀ ଚେତନା ଓ ସାମ୍ୟବାଦୀ ଚେତନା। କବିତା କୁମୁଦ କାହାର ରଚନା? ବିଛନ୍ଦ ଚରଣ ପଟ୍ଟନାୟକ। ଛଡ଼ା ତୁଳସୀ ସ୍ତବକ କାହାର? ଗୋକୁଳାନନ୍ଦ ଅଗସ୍ତି। କଳି ଭାଗବତର ରଚୟିତା କିଏ? ଅଭିରାମ ପରମହଂସ। ପ୍ରେମିକ କବି ମାୟାଧର ମାନସିଂହ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପାରିକୁଦ ନନ୍ଦଳା ଗ୍ରାମରେ, 1905। ମାୟାଧର ମାନସିଂହଙ୍କ କବିତା ଗୁଡ଼ିକ ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ପ୍ରେମଶସ୍ୟ, ପ୍ରେମପୁଷ୍ପ। ମାୟାଧର ମାନସିଂହଙ୍କର ଅନ୍ୟ କବିତା ଗୁଡ଼ିକ ମାଟିବାଣୀ, ଜୀବନ ଚିତା, ବାପୁ ଦର୍ପଣ, ଅକ୍ଷତ, କୃଷ, ସିନ୍ଧୁ, ବିନ୍ଦୁ। ବିଲ୍ୱମଙ୍ଗଳ ଓ ଖଣ୍ଡାଧାର କାବ୍ୟ କାହାର? କୃଷ୍ଣଚନ୍ଦ୍ର କର। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କାହାର ସୃଷ୍ଟି? ରାମକୃଷ୍ଣ ନନ୍ଦ। ନିହାରିକା କବିତା ଗ୍ରନ୍ଥ କାହାର? ଅନନ୍ତ ପ୍ରସାଦ ପଣ୍ଡା। ଗଡ଼ଜାତ କୃଷକ କବିତା, ଗଡ଼ଜାତ କୃଷକ ଓଡ଼ିଆ କାନ୍ଦାଳନର କବି କିଏ? ଶାନ୍ତନୁ କୁମାର ସାବତ, ସରି, କୁନ୍ତଳା କୁମାରୀ ସାବତ। ସୀମାନ୍ତେ ଓ ବର୍ଣ୍ଣରାଗ ଦିନାନ୍ତେ କାହାର ସୃଷ୍ଟି? ନିର୍ମଳା ଦେବୀ। ପାଷାଣୀ କାବ୍ୟର ରଚୟିତା ମହେଶ୍ୱର ନାୟକ। ରାଧାମୋହନ ଗଡ଼ନାୟକଙ୍କ କବିତା ସଂକଳନ ଗୁଡ଼ିକର ନାମ? କାବ୍ୟନାୟିକା, ଉତ୍କଳିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ଶାମୁକାର ସ୍ୱପ୍ନ, ଧୂସର ଭୂମିକା, ସୂର୍ଯ୍ୟର ଅନ୍ଧାର, ହୀରାଖଣ୍ଡର ଗାଥା। ନେକ୍ସଟ। ଅଗ୍ନିମିତ୍ର ଓ ଉପଗୁପ୍ତ ଦୁଇଟି ଛଦ୍ମନାମ କାହାର? ରାଧାମୋହନ ଗଡ଼ନାୟକ। କୃଷ୍ଣ ତ୍ରିପାଠୀଙ୍କ କବିତା ଆହୁତି, ଅଗ୍ନିଶଙ୍ଖ, ମାଟିଦୀପ, ଉତ୍ସ, ରୂପାୟନ, ସାଧକର ସ୍ୱପ୍ନ, ବେଳା ଓ ବାଚୀ ସଂକେତ, ଆତ୍ମଲିପି, ପଥେରେଣୁ ଇତ୍ୟାଦି। ଅନନ୍ତ ପଟ୍ଟନାୟକଙ୍କ କବିତା ଅରୁତ ଋତୁ, ରକ୍ତଶିଖା, ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଅବାନ୍ତର। କେଉଁ କବିତା ସଂକଳନ ପାଇଁ ଅନନ୍ତ ପଟ୍ଟନାୟକ 1980ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅବାନ୍ତର। ପଞ୍ଚଜନ୍ୟ ଓ କାଳରଡ଼ି କେଉଁ ଧରଣର ରଚନା? କବିତା ସଂକଳନ। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଦନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା, ଏହା ପ୍ରଗତି ଚେତନା ସମ୍ବଳିତ ସଙ୍ଗୀତଟି କାହାର? ଅନନ୍ତ ପଟ୍ଟନାୟକ। ସାହିତ୍ୟ ନୋହଇ ଖାଲି ଫୁର୍ତ୍ତି ଆଉ ବିଳାସର ଫୁଲ, ଜାତିକୁ ଦେବ ସେ ମୁକ୍ତି ତେବେ ଯାଇ ଚରମତା ମୂଲ, ଏହି ଉଦ୍ଧୃତାଂଶଟି କାହାର? ସଚ୍ଚିଦାନନ୍ଦ ରାଉତରାୟ। ମରମ କବିତାଗୁଚ୍ଛ କାହାର ରଚନା? ନିତ୍ୟାନନ୍ଦ ମହାପାତ୍ର। ଭିନ୍ନ ଦୃଷ୍ଟି କବିତା ସଂକଳନର ରଚୟିତା କିଏ? ପ୍ରାଣବନ୍ଧୁ ସାମଲ। ଧଳା ମଣିଷର ଭଗବାନ ଯେହୁ, କଳାର ସେ ସଇତାନ ର ରଚୟିତା କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଛୁରୀଟିଏ ଲୋଡ଼ା କବିତା କେଉଁ ଚିନ୍ତାଧାରାର ଦେଖିବାକୁ ମିଳେ? ସାମ୍ୟବାଦୀ ଚେତନା। ଦୀପାଳି କବିତା ସଂକଳନ କାହାର ରଚନା? ରାଜକିଶୋର ରାୟ। ପ୍ରେମର ଅନେକ ରଙ୍ଗ କବିତାର ଗ୍ରନ୍ଥର ରଚୟିତା ଶ୍ରଦ୍ଧାକର ସୂପକାର। ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ସଂକଳନ ଗୁଡ଼ିକ ପାଥେୟ, ପୂର୍ଣ୍ଣିମା, ଅଭିଯାନ, ରକ୍ତଶିଖା, ବାଜି ରାଉତ, ପଲ୍ଲୀଶ୍ରୀ, ପାଣ୍ଡୁଲିପି, ଭାନୁମତୀର ଦେଶ, ସ୍ୱର୍ଗ। ବାଜି ରାଉତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।